ଦର୍ଶକ ବନ୍ଧୁ, ଏବେ ଚାଲିଛି ନିର୍ବାଚନ ଋତୁ। ପ୍ରଥମେ ସରିଲା ପଞ୍ଚାୟତ ନିର୍ବାଚନ, ଆଉ ଏବେ ଚାଲିଛି ପୌର ନିର୍ବାଚନ ଏବଂ ଏହି ନିର୍ବାଚନ ଭିତରେ ସବୁଆଡ଼େ ଶୁଭୁଛି ଘୋ ଘା। ପୂର୍ବରୁ ପଞ୍ଚାୟତ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ଏହି ଘୋ ଘା ଶୁଭୁଥିଲା, ଏବେ କିନ୍ତୁ ସହରରେ କମ୍ପୁଛି ପ୍ରଚାର ଏବଂ ତାର ନିର୍ବାଚନୀ ବାର୍ତ୍ତା। ଏସବୁ ଭିତରେ ଗୋଟିଏ ସିଧାସଳଖ ଜନତା ଜନାର୍ଦ୍ଦନ ନିଜ ନିଜର ସ୍ଥାନୀୟ ଜନପ୍ରତିନିଧି ବାଛୁଛନ୍ତି ଏବଂ ଜନପ୍ରତିନିଧି ବାଛିବାର କାରଣ ହେଉଛି ଯେ ନିଜ ଅଞ୍ଚଳର ସ୍ଥାନୀୟ ସମସ୍ୟା ଦୂର କରିବା ଏବଂ ଗୋଟେ ଲୋକ ପ୍ରତିନିଧି ଯେ ସରକାରଙ୍କୁ ପ୍ରତିନିଧିତ୍ୱ କରିବ, ଦଳକୁ ପ୍ରତିନିଧିତ୍ୱ କରିବ ଏବଂ ଲୋକଙ୍କର ଭଲ ମନ୍ଦରେ ଛିଡ଼ା ହେବ, ତାରି ପାଇଁ ହିଁ ଏସବୁ ନିର୍ବାଚନ ଚାଲିଛି। ଏସବୁ ଭିତରେ କିନ୍ତୁ ଯେଉଁ ଦଳୀୟ ଭିତ୍ତିକ ବା ରାଜନୈତିକ ଦଳ ଅଛନ୍ତି, ସେମାନେ ନିଜ ନିଜର ପ୍ରତିନିଧିଙ୍କୁ ଜିତାଇବା ପାଇଁ ଖୁବ୍ ଜୋରରେ ଚେଷ୍ଟା ଚଲାଇଛନ୍ତି ଏବଂ ବିଶେଷ କରି ଯଦି ଦେଖାଯିବ ତାହେଲେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ କୌଣସି ବି ନିର୍ବାଚନକୁ କେବେ ହେଲେ ହାତ ଛଡ଼ା କରିନାହାନ୍ତି। ଏସବୁ ଭିତରେ ଚାଲନ୍ତୁ ଦେଖିବା ଏବଂ ଆଜିର ଆଲୋଚନା ଆମେ ଆରମ୍ଭ କରିବା। ଆଜିର ଆଲୋଚନା ହେଉଛି ପୌର ଘୋ ଘା, ଅର୍ଥାତ୍ ଯେ ପୌର ନିର୍ବାଚନ ପାଇଁ ଯେଉଁଭଳି ବର୍ତ୍ତମାନ ଚାଲିଛି ଘମାଘୋଟ ପ୍ରଚାର, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା ଏଇ ଛୋଟିଆ ପ୍ୟାକେଜଟି।
କଟକ ମହାନଗର ନିଗମର ୱାର୍ଡ ନମ୍ବର 24ରେ ଜମିବାରେ ଲାଗିଛି ପ୍ରଚାର। ବିଜେଡିର ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ନିଜେ ମେୟର ପ୍ରାର୍ଥୀ ସୁବାସ ସିଂ ଓ ଭେଟରାନ ଅଭିନେତା କୁନା ତ୍ରିପାଠୀ। ବିଜେଡିର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ଦୀପ୍ତିମୟୀ ମୂଳିଆ ଘର ଘର ବୁଲି ପ୍ରଚାର କରିବା ସହିତ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କ୍ୟାମ୍ପେନିଂରେ ଅଭିନବ ଉପାୟରେ ଚକୁଳିଆ ପଣ୍ଡାଙ୍କୁ ସାଙ୍ଗରେ ଧରି ପ୍ରଚାର କରୁଛନ୍ତି। ଚକୁଳିଆ ପଣ୍ଡା ବିଭିନ୍ନ ଠଗ ଢମାଳି ମାଧ୍ୟମରେ ବିଜେଡିର ବିକାଶକୁ ବର୍ଣ୍ଣନା କରିବା ସହିତ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଅଭୂତପୂର୍ବ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ସେ କଟକକୁ ଗୋଟେ ନୂଆ ରୂପରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି। ନୂଆ ପୁରୁଣା ରାଜଧାନୀ କଟକର ଐତିହ୍ୟ ଗୌରବକୁ ଆଧାର କରି ହଜାର ବର୍ଷ ଧରି ଏ ସହରର ଆଜି ଗୋଟେ ଅଲଗା ଗୌରବ ଅଛି ରାଜ୍ୟରେ ମାନଚିତ୍ରରେ। ଏ ସହର ପୁରା ନବୀକରଣ ଉଦ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆମମାନଙ୍କୁ ମୁଁ ମେୟର ଭାବରେ ପ୍ରାର୍ଥୀ ହେଇଛି, ମୋ ଭଉଣୀ ଏଠି କର୍ପୋରେଟର ଭାବରେ ପ୍ରାର୍ଥୀ ହେଇଛନ୍ତି। ଆମେ ଟିକେ ସହଯୋଗ କରିବାକୁ ସେ ବିଶ୍ୱାସ ଆସ୍ଥା ମୁଖ୍ୟମନ୍ତ୍ରୀ ନିଜେ ରଖିଛନ୍ତି।
ଲୋକଙ୍କ ସେବା କରିବା ମନୋବୃତ୍ତି ଅଛି, ସେଇ ରଣନୀତିକି ଆଗକୁ ଆସୁଛି। ଘରେ ଘରେ ବୁଲିକି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି, ସେ ସବୁକୁ ଲୋକଙ୍କ ପାଖରେ ଯେମିତି ପହଞ୍ଚେଇ ପାରିବି, ସେ ଚେଷ୍ଟା କରିବି।
ତେଣୁ କଳାକାର ହିସାବରେ ପଣ୍ଡା ନନା ଆମେ ପ୍ରାର୍ଥୀଙ୍କ ପାଇଁ ଏ ଚକୁଳିଆ ପଣ୍ଡା ପୁରୁଣା ପଦ୍ଧତି ତାକୁ ବର୍ତ୍ତମାନ ଆମର ଏଇ ହରିପୁର ସାଆନ୍ତ ସାହି ମିଳିତ ଭାବରେ 24 ନମ୍ବର ୱାର୍ଡ଼ରେ ଆମର ଦୀପ୍ତିମୟୀ ମାଆକୁ ଆମେ ଏଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଘରେ ଘରେ ଭୋଟ ଭିକ୍ଷା କରୁଛୁ ତାଙ୍କ ପାଇଁ।
ଅନ୍ୟପଟେ 24 ନମ୍ବର ୱାର୍ଡରେ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଜେପି ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ସବିତା ବେହେରା ବିଜେଡିର ଅରାଜକତା ଓ ୱାର୍ଡରେ କାର୍ଯ୍ୟ ନାମରେ ହୋଇଥିବା ଦୁର୍ନୀତିକୁ ମୁଦ୍ଦା କରିଥିବା ବେଳେ ସମାଜସେବାରୁ ରାଜନୈତିକ ମଇଦାନକୁ ଓହ୍ଲାଇଥିବା କଂଗ୍ରେସର ପ୍ରାର୍ଥିନୀ ସସ୍ମିତା ଦାସ ଆଗକୁ ସଫଳତା ହାସଲ କରିବା ସହ ଲୋକଙ୍କ ସେବା କରିବା ଲକ୍ଷ୍ୟ ରଖିଛନ୍ତି।
ମୁଁ ଜଣେ ସମାଜସେବିକା, ତେଣୁକରି ସମାଜର ସେବା କରୁଛି। ମୋର ଆଶା ଓ ବିଶ୍ୱାସ ନିଶ୍ଚୟ ମୋତେ ଲୋକମାନେ ଉତ୍ତୀର୍ଣ୍ଣ କରିବେ, ସମର୍ଥନ କରିବେ।
ମୁଦ୍ଦା ତ ବହୁତ ରହିଛି। ମୁଁ ନିଜେ ସାମ୍ନା ସବୁ କରିଛି, ଅଫିସ୍ ଯାଇକି CMT ଲଗେଇକି ଲେବର ଅଫିସ୍ ଯେଉଁ ସବୁ ଦୁର୍ନୀତି ତାଙ୍କର କରିଛନ୍ତି, ମୁଁ ନିଜେ ସାମ୍ନା କରିଛି। ଯେଉଁଠି ଲେବର କାର୍ଡ଼ରେ 80 ଟଙ୍କା ରସିଦ କଟାଉଛି, 300 ଟଙ୍କା ମୋଠୁ ନେଇଛନ୍ତି। ଯେଉଁଠି ସାଇକେଲଟି ଲେବରମାନଙ୍କ ପାଇଁ ଦିଆଯାଇଛି, ସେଠି 600 ଟଙ୍କା ମୋଠୁ ନେଇଛି। କିନ୍ତୁ ମୁଁ ଶୁଣିଛି ବହୁତ ସବୁ ଦୁର୍ନୀତି ସେ କରିଛନ୍ତି। ମୁଁ ସେଥିପାଇଁ ଡିସିସନ୍ ନେଲି, ମୁଁ ନିଜେ ଆଦକୁ ପାଦକୁ ପକେଇବି, ଯେମିତି ଲୋକଙ୍କର ଠିକ୍ ସୁବିଧା ସବୁ ପାଇବେ।
ତେବେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଚାଲିଥିବା ଲଢ଼େଇ ଭିତରେ ଆଗକୁ କିଏ ଭୋଟରଙ୍କ ମନ ଜିତିବ ଓ କେଉଁ ପ୍ରାର୍ଥିନୀ ବିଜୟୀ ହେବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଜି ମିଡିଆ।
ଆପଣ ଦେଖୁଥିଲେ ପୌର ଘୋ ଘା, ଅର୍ଥାତ୍ ଆରମ୍ଭ ହୋଇଗଲାଣି ସହରାଞ୍ଚଳରେ ଜୋରଦାର ପ୍ରଚାର ଏବଂ ଏହି ପ୍ରଚାର ଭିତରେ ସମସ୍ତ ପ୍ରାର୍ଥୀ ନିଜ ନିଜର ଅଞ୍ଚଳର ସମସ୍ୟାକୁ ନେଇ ସାମ୍ନାକୁ ଆସୁଛନ୍ତି। ଶାସକ ଏତେ ବର୍ଷ ଶାସନ କଲା ପରେ ବି ମଧ୍ୟ ସେ ସମାନ କଥା ନେଇକି ସାମ୍ନାକୁ ଆସୁଛି ଯେ ଆମେ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିବୁ। ସେଇଭଳି ଭାବେ ବିରୋଧୀ ଯେଉଁ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ସ୍ଥାନୀୟ ସମସ୍ୟା ସାମ୍ନାକୁ ଆଣିବା କଥା ଅତି ସାଧାରଣ, କାରଣ ସେମାନେ ଶାସନରେ ନାହାନ୍ତି, କିନ୍ତୁ ସମସ୍ୟା ଯେହେତୁ ରହିଛି ଦୀର୍ଘ ବର୍ଷ ଧରିକି ସେମାନେ ସମାନ ପ୍ରସଙ୍ଗକୁ ସାମ୍ନା ଆଣୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୁଇ ପ୍ରମୁଖ ଦଳର ନେତା। ଆମ ସହିତ କଂଗ୍ରେସ ମଧ୍ୟ କିଛି ସମୟ ଭିତରେ ଯୋଡ଼ି ହେବେ। ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରିୟବ୍ରତ ମାଝୀ, ସାର୍ ଆପଣଙ୍କୁ ସ୍ୱାଗତ। ସେଭଳି ବିଜେପିର ବରିଷ୍ଠ ନେତା ରମାରଞ୍ଜନ ବଳିୟାର ସିଂ, ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଉ ଆମ ସହିତ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ ଖୁବ୍ ଶୀଘ୍ର ଯୋଡ଼ି ହେବେ। ତେବେ ଆମେ ଆଲୋଚନା କରିବା ପ୍ରଥମେ ବିଜେପି ଠାରୁ। ରମା ସାର୍, ଆପଣ ପୌର ନିର୍ବାଚନ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଦେଖିଛନ୍ତି। ଏ ପୌର ଏବଂ ପଞ୍ଚାୟତ ଭିତରେ ଯଦି ଆମେ ଦେଖିବା ଘୋ ଘା ପ୍ରବଳ ହେଉଛି, କିନ୍ତୁ ସମସ୍ୟା ସେହି ତୁଳନାରେ ସୁଧୁରୁଛି ତ?
ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଏ ଦୁଇଟିର ଭୌଗୋଳିକ ସ୍ଥିତି ଏବଂ ଭୋଟରମାନଙ୍କର ଯେଉଁ ସ୍ଥିତି ଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯେକୌଣସି ସହରାଞ୍ଚଳ ହେଉ, ସେ ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ଯେକୌଣସି ଜାଗାରେ ବା ବିଦେଶରେ ହେଉ, 7-8ଟି ତାର ମୁଖ୍ୟ ସମସ୍ୟା ଥାଏ। ଗୋଟିଏ ହେଉଛି ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ପ୍ରଦୂଷଣ ବ୍ୟବସ୍ଥା ଏବଂ ବସ୍ତି ବ୍ୟବସ୍ଥା, ଏସବୁ ପରିମଳ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ସବୁ ଥାଏ। କିନ୍ତୁ ଦୁଃଖ ପରିତାପର କଥା, ନିର୍ବାଚନ ହେଉଛି, ନିର୍ବାଚନ ସରିବ ଏବଂ ନିର୍ବାଚନ ଫଳାଫଳ ପାଇବ, କିଏ ଅଧିକ ପାଇବ କିଏ କମ୍ ପାଇବ ତା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ ଲକ୍ଷ୍ୟରେ ସରକାର ସହରାଞ୍ଚଳର ସେବା କରିବା କଥା, ଦୀର୍ଘ 21-22 ବର୍ଷ ପରେ ବି ଆଜି କୁଢ଼ କୁଢ଼ ଅଳିଆ କଥା କହନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା ଏଭଳି ହେଇଛି ଯାହାଫଳରେ କି ଲୋକ ମୁକୁଳା ଡ୍ରେନ୍ରେ ମରୁଛନ୍ତି ଏବଂ ଗମନାଗମନ କଥା କହିଲେ ନ ସରେ, ବିଦ୍ୟୁତ କାଟ ଆଜି ବି ହେଉଛି ବିଭିନ୍ନ ସହରରେ। ଏସବୁ କଥାକୁ ଦେଖିଲେ ଯେଉଁ ମାନେ କେନ୍ଦ୍ର ସରକାର ବା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମାନେ ସ୍ମାର୍ଟ ଅର୍ବାନାଇଜଡ ଆଉ ମାନେ ଇଣ୍ଡିଆ କଥା ସ୍ୱପ୍ନ ଦେଖିଛନ୍ତି, ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ଆମେ ବିଶେଷ ଭାବରେ ଉପକୃତ ହେଇନାହିଁ। କେନ୍ଦ୍ରୀୟ ସହାୟତା କିଛି କମ୍ ନାହିଁ ଏବଂ ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବା ଯେ କେବଳ 2 ବର୍ଷ 2021 ଏବଂ 21-22 ଭିତରେ ମାନେ ସହରାଞ୍ଚଳ ପାଇଁ 2845 କୋଟି ଟଙ୍କା ଓଡ଼ିଶା ସହରାଞ୍ଚଳ ପାଇଁ ଆସିଛି ଏବଂ ପ୍ରତିବର୍ଷ ବିଭିନ୍ନ ସେ ଅମୃତ ଯୋଜନା କଥା କହନ୍ତୁ ବା ଡ୍ରେନେଜ୍ କଥା କହନ୍ତୁ, ସ୍ୱଚ୍ଛ ଭାରତ କଥା କହନ୍ତୁ ବା ଅନ୍ୟାନ୍ୟ ସବୁ କଥାରେ ମାନେ ସ୍ଲମ୍ ଡେଭଲପମେଣ୍ଟ କଥା କହନ୍ତୁ, ଏ ସବୁ କଥା ପାଇଁ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ଦେଉଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ବଜେଟରେ କିଛି ରଖୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆଖିଦୃଶିଆ ଉନ୍ନତି ହେବା କଥା ସେ ଉନ୍ନତି ହେଉନାହିଁ। ନିର୍ବାଚନକୁ କିଏ କିଭଳି ଭାବରେ କାହାକୁ ପ୍ରଭାବିତ କରିବ, କାହାକୁ ପ୍ରଲୁବ୍ଧ କରିବ, କାହାକୁ କ'ଣ କରିବ ସେ ଅଲଗା କଥା। କିନ୍ତୁ ଆଜିର ଦିନରେ ଆମେ ଯାହା ଦେଖୁଛେ ବାସ୍ତବ ଚିତ୍ର, ସାଧାରଣ ଲୋକଙ୍କର ଯେଉଁ ମୌଳିକ ଅଧିକାର ବା ସର୍ବନିମ୍ନ ସୁବିଧା ଯାହା ହେବା କଥା ତା ବାସ୍ତବରେ ଓଡ଼ିଶାର ଯେଉଁ ପୌରାଞ୍ଚଳ ଅଛି ସେ ପୌରାଞ୍ଚଳରେ ନାହିଁ।
ଆଜ୍ଞା
ଏ କଥା କହିବାରେ ମୁଁ ଦ୍ୱିରୁକ୍ତି କରିବିନି ଏବଂ ଏ କଥା ସହିତ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବେ ହେବେ।
ନିଶ୍ଚିତ ଭାବେ ଆମ ସହିତ ଯୋଗ ଦେଇଛନ୍ତି ଆଲୋଚନାରେ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର। ନଳିନୀ ବାବୁ, ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରତି ଥର 5 ବର୍ଷରେ ଥରେ ପୌର ନିର୍ବାଚନ ଆସେ ଏବଂ ପ୍ରତି ପୌର ନିର୍ବାଚନ ଆସିଲେ ସମାନ ସମସ୍ୟା ଆସେ, ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ପିଇବା ପାଣି, ନାଳ ନର୍ଦ୍ଦମା କଥା ଉଠାଯାଏ। ପ୍ରକୃତରେ ଏତେ ବର୍ଷ ସେ ଯେଉଁ ସରକାର ଆସୁ, କ'ଣ ଏ ସାଧାରଣ ସମସ୍ୟାକୁ କାହିଁକି ଦୂରେଇ ପାରୁନାହାନ୍ତି? ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ କିମ୍ବା ଅନ୍ୟ ଯେକୌଣସି ଆଞ୍ଚଳିକ ଦଳ ହଉ, ସମାନ କଥା ପ୍ରତି 5 ବର୍ଷରେ ଦୋହରା ହେଉଛି, କିନ୍ତୁ ଭାରତର ସ୍ୱାଧୀନତାକୁ 70 ବର୍ଷ ହେଇଗଲାଣି, ମୌଳିକ ସମସ୍ୟାକୁ ଦୂର ହେଇପାରୁନି।
ବଡ଼ କଥା ହେଉଛି, ଯେତେବେଳେ ପୌର ନିର୍ବାଚନ ଆସୁଛି, ବିଭିନ୍ନ ଦଳ ଯେଉଁମାନେ ଶାସନ ଗାଦିରେ ଅଛନ୍ତି, ଯଦି ଓଡ଼ିଶା କଥା କହିବା, ଦୀର୍ଘ 22 ବର୍ଷ ଧରି କୁଶ ଶାସନ ଅଛି। ସେ ଶାସନ ସମୟରେ ଆପଣମାନେ ଯଦି ଦେଖିବେ, ଇସ୍କନ ମନ୍ଦିର ସାମ୍ନାରେ ବସ୍ ଭାସିବା ବି ଆମେ ଦେଖିଛେ, ଯେଉଁଗୁଡ଼ାକ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ତା ଉପରେ ତୀବ୍ର ପ୍ରତିକ୍ରିୟା ଦେଇଛି, ତାକୁ ମଧ୍ୟ ସେ ଗଣମାଧ୍ୟମରେ ପ୍ରକାଶିତ କରାଯାଇଛି। ଏବଂ ଯେଉଁ କଥା ଆମେ କହୁଥିଲେ କି ସୁପ୍ରିମକୋର୍ଟର କଡ଼ା ଗାଇଡ଼ଲାଇନ୍ ମଧ୍ୟ ରୁହେ, ତା ସହିତ ମଧ୍ୟ ଡ୍ରେନେଜ୍ ଉପରେ ସ୍ଲାବ୍ ପଡ଼େ ନାହିଁ, ତାର ଚିତ୍ର ମଧ୍ୟ ଆମେ ଦେଖିଛେ। ତେଣୁ ବାରମ୍ବାର ଜଣେ ସରକାର ନିର୍ବାଚିତ ହେଉଛନ୍ତି, ତାଙ୍କ ଦଳ ମଧ୍ୟ ପୌରରେ ମେୟର ହେଉଛି ତାଙ୍କ ଦଳରୁ, ତାଙ୍କ ଦଳର ଲୋକମାନେ ମଧ୍ୟ କାମ କରୁଛନ୍ତି, ସର୍ବାଧିକ ସିଟ୍ ଜିତିକି ଆସୁଛନ୍ତି କର୍ପୋରେଟର ହିସାବରେ। ତେଣୁ କେଉଁଠି ନା କେଉଁଠି ସରକାରୀ ଦଳ ଯେଉଁ ଯୋଜନା ଆଣିବା କଥା, ସେ ଯୋଜନା ଆମେ ଠିକ୍ ଭାବେ ଉପସ୍ଥାପିତ କରାଯାଇ ନାହିଁ। ଏବଂ ଯେଉଁ କଥା କୁହାଯାଏ କି ସ୍ମାର୍ଟ ସିଟି, ଯେଉଁ ଭୁବନେଶ୍ୱର କଥା କୁହାଯାଏ, କେବଳ ସ୍ମାର୍ଟ ସିଟି ଆପଣ ଯଦି ଲକ୍ଷ୍ୟ କରିବେ କି ପାଚେରୀ ମାନଙ୍କରେ ରଙ୍ଗ ମରାଯାଏ, ପାଚେରୀ ମାନଙ୍କରେ ପେଣ୍ଟିଂ ତିଆରି କରାଯାଉଛି, କିନ୍ତୁ ତାର ବାସ୍ତବ ଚିତ୍ର କେଉଁଟା ସେଇଟା ଦେଖିବାକୁ ମିଳେ। ଯେତେବେଳେ ପୌର ନିର୍ବାଚନ ଆସେ, ସେ ସମୟରେ ଆମେମାନେ ସମସ୍ତେ ବସ୍ତି ବାସିନ୍ଦା ହୁଅନ୍ତୁ, ଶିକ୍ଷିତ ଭୋଟର ହୁଅନ୍ତୁ, ଯୁବଶକ୍ତି ହୁଅନ୍ତୁ, ସମସ୍ତଙ୍କୁ ଆମେ ଦେଖିଛେ। ଯଦି ଭୁବନେଶ୍ୱରରେ ଖାଲି ଶହ ଶହ ସପିଂ ମଲ୍ ହେଇପାରୁଛି, ଶହ ଶହ ପାର୍କିଂ ପାଇଁ ଆମେ ଆଡ୍ ମଧ୍ୟ ଦେଖୁଛେ। ତା ସହିତ ଆମର ଯୁବକମାନଙ୍କୁ ନିଯୁକ୍ତି କ'ଣ ପାଇଁ ଦିଆଯାଉ ନାହିଁ? ଯୁବକମାନେ ଯେଉଁ ଶିକ୍ଷିତ ଯୁବକ ଯୁବତୀ ଓଡ଼ିଶାରେ ଇଞ୍ଜିନିୟରିଂ କରୁଛନ୍ତି, ଓଡ଼ିଶାରେ MBA କରୁଛନ୍ତି, ଓଡ଼ିଶାରେ ମେଡ଼ିକାଲ ମଧ୍ୟ ପଢ଼ୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ସେମାନେ ଚାକିରି କରିବା ପାଇଁ ଏକା ହାଇଦ୍ରାବାଦ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ନୋଇଡ଼ା ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି। ତାର ବାସ୍ତବ ଚିତ୍ର ମଧ୍ୟ ଆମେ ଦେଖିଛେ। ତେଣୁ କେଉଁଠି ନା କେଉଁଠି ସରକାର ସମ୍ପୂର୍ଣ୍ଣ ଭାବରେ ପୌର ନିର୍ବାଚନକୁ ଆମେ ଯଦି ଆଖି ଆଗରେ ଦେଖିବା, ପୌର ଭୋଟ କଥା ଦେଖିବା, ଜାଗା ମିଶନ କଥା କୁହାଯାଏ, ଜାଗା ମିଶନ ମାଧ୍ୟମରେ କେତେ ବସ୍ତି ବାସିନ୍ଦାକୁ ଥଇଥାନ କରାଯାଇଛି, ତାହାର ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜାଗା ମିଶନ ଆପଣ କରୁଛନ୍ତି, କେବଳ ବଡ଼ ବଡ଼ ହୋର୍ଡିଂ କରନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବଡ଼ ବିଜ୍ଞାପନ ପ୍ରଚାର କରନ୍ତି, 5000 କୋଟି ଟଙ୍କାର ପ୍ରଚାର କରିଛନ୍ତି। ଏଠି ନବୀନ ପଟ୍ଟନାୟକ ମଧ୍ୟ ଅପରୂପ ଭାବେ ନିଶ୍ଚିତ ଭାବେ ଯଦି ଦେଖିବେ ସାରା ଓଡ଼ିଶାରେ ଯଦି ଦେଖିବେ, ସାରା ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ ଆପଣ, ଚାରିଆଡ଼େ ତାଙ୍କର ହୋର୍ଡିଂ ଆସିଛି। ଏବେ ପୌର ନିର୍ବାଚନ ଜଷ୍ଟ ପୂର୍ବରୁ ଯଦି ଆପଣ ଦେଖିବେ, ବିଭିନ୍ନ ଜାଗାରେ ହୋର୍ଡିଂ ହେଉଛି। ଗୋଟେ ଗୋଟେ ୱାର୍ଡରେ ଆପଣ ଦେଖିବେ 30ଟି ଲେଖା ହୋର୍ଡିଂ ଆସୁଛି। ତେଣୁ ସେ ହୋର୍ଡିଂ ପଇସା ସେମାନେ କେଉଁଠୁ ଆଣୁଛନ୍ତି? ସେ ପଇସାକୁ ସେମାନେ ବିକାଶର ଚିତ୍ରରେ କାହିଁକି ବିନିଯୋଗ କରିପାରୁନାହାନ୍ତି? ତାକୁ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ପୌର ନିର୍ବାଚନ ଭୋଟ ହେଉଛି, ସେ ସମୟର ମୁଦ୍ଦା ଆସିବ, ପାନୀୟ ଜଳ ସମସ୍ୟା ହେଉ, ଡ୍ରେନେଜ ସମସ୍ୟା ହେଉ, ସ୍ୱରାଜର କଥା ହେଉ, ଜାଗା ମିଶନ କଥା ହେଉ, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା କଥା ହେଉ।
ପ୍ରତି 5 ବର୍ଷରେ ଏଇ ପାଣି, ନାଳ, ନର୍ଦ୍ଦମା, ମଇଳା କଥା କାହିଁ ଉଠୁଛି? ଏଇଟା କ'ଣ ସିଷ୍ଟମରେ ସୁଧାରି ହେଉନି?
ଯଦି ସରକାର ତାକୁ ସୁପରି ଭାବେ ବିନିଯୋଗ କରିପାରିଥାନ୍ତେ, ସରକାର ତାକୁ ଠିକ୍ ଭାବରେ କାମ କରିଥାନ୍ତେ, ହୁଏତ ଆଜି ଆମେ ସେ ପ୍ରଶ୍ନ ଉଠାଇ ନଥାନ୍ତୁ। ଯଦି ଗୋଟେ ଡ୍ରେନେଜ ପାଣିରେ 5 ବର୍ଷର ଶିଶୁ ଭାସୁଛି, ଲଗାତାର ଭାବେ ଭାସୁଛି, କୌଣସି ବର୍ଷେ 2 ବର୍ଷ ଥରେ ନୁହେଁ, ବାରମ୍ବାର ଏମିତି ଘଟଣା ଆସୁଛି, ବାରମ୍ବାର ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ଦେଖିଛେ, ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ଦେଖିଛେ। ତେଣୁ ତାର ଯଦି ତ୍ରୁଟି ସୁଧାରି ପାରୁନାହାନ୍ତି ସରକାର, ତାର ତ୍ରୁଟି ଯଦି ପର ଭୋଟରେ ଆମେ ଯଦି ଦେଖିବା, ତାର ତ୍ରୁଟିକୁ ଆମେ ବାରମ୍ବାର ଦେଖୁଛେ। ଯଦି BMC election ହେଉଛି, କଟକରେ CMC vote ହେଉଛି, ତେଣୁ ସବୁ ଜାଗାରେ ସେଇ ସମାନ ଚିତ୍ର ହେଉଛି ଯେ ସରକାରୀ ଦଳ ଗୋଟେ 22 ବର୍ଷର ନିରଙ୍କୁଶ ଶାସନ ପରେ ଯଦି ଦେଖିବେ କେବଳ କଣ୍ଟ୍ରାକ୍ଟରମାନଙ୍କୁ ଲାଭ ଦିଆଯାଏ। ଏଠି କ'ଣ ହୁଏ, ସ୍ୱେରେଜ ପାଇଁ ଥରେ ଖୋଳାଯାଏ, ଥରେ ଡ୍ରେନେଜ ପାଇଁ ଥରେ ଖୋଳାଯାଏ, ଥରେ ପାଇପ୍ ଲାଇନ୍ ପାଇଁ ଥରେ ଖୋଳାଯାଏ। ତେଣୁ ବାରମ୍ବାର ଖୋଳାଯାଏ, ବାରମ୍ବାର ପୋତାଯାଏ।
ଓକେ, ଆମେ ଆପଣଙ୍କୁ ବୁଝିଗଲୁ।
ତା ଦ୍ୱାରା କ'ଣ ହୁଏ, କେବଳ ପୁଞ୍ଜିପତିମାନେ ଲାଭ ପାଆନ୍ତି।
ଓକେ, ଓକେ, ଆମେ ଆପଣଙ୍କର ଅଭିଯୋଗ ବୁଝିଲୁ ଏବଂ ମର୍ମକୁ ମଧ୍ୟ ବୁଝିଲୁ। ଏବେ ଯିବା ଶାସକ ଦଳକୁ। ପ୍ରିୟବ୍ରତ ସାର୍, ଆପଣ ଶୁଣିଲେ, ଆପଣ ଯେଉଁ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ଆକାରରେ ସଫଳ ସରକାର ବୋଲି କହୁଛନ୍ତି, ସେଥିରେ କିନ୍ତୁ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, କାରଣ ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ ବି ବାସ୍ତବତା ଅଛି।
ନାଇଁ, ଦେଖନ୍ତୁ ରାଜେଶ ବାବୁ, ଆମେ କଣ୍ଟିନ୍ୟୁଅସଲି କହି ଆସିଛୁ ଯେ ଆମେ ଗୋଟେ ପଜିଟିଭ ଡେଭଲପମେଣ୍ଟ ନାରେଟିଭରେ ସବୁବେଳେ ଇଲେକ୍ସନକୁ ଯାଉଛୁ।
ଓକେ,
ଆପଣ ଦେଖନ୍ତୁ, ଏଠି ଇଲେକ୍ସନ ଆସିଲେ ସେ ଗୋଟେ ଆପଣ ଯୋଉ ଆଜି ଟପିକ ଦେଇଛନ୍ତି ପୌର ଘୋ ଘା, କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ୍ଟିନ୍ୟୁଅସଲି 22 ବର୍ଷ ହେଲା ଯଦି ଡେଲିଭର ନ କରୁଥାନ୍ତେ, ଲୋକ ବାରମ୍ବାର ତାଙ୍କୁ ପ୍ରତି ଇଲେକ୍ସନରେ, ସେ ଲୋକସଭାରେ ହଉ, ବିଧାନସଭାରେ ହଉ, ଇଭେନ୍ ପଞ୍ଚାୟତରେ ଏବେ ଗୋଟେ ମ୍ୟାସିଭ ମ୍ୟାଣ୍ଡେଟ୍ ଦେଇଛନ୍ତି। ସେ ମ୍ୟାଣ୍ଡେଟ୍ରେ ସେମାନେ ଶାସକ ଦଳର ରେସ୍ପନ୍ସିବିଲିଟି ଆହୁରି ବଢୁଛି। ତ ସେଥିପାଇଁ ମୁଁ କହିବା ପାଇଁ ଯାଏ, ଯୋଉ ଭଳିଆ ପଜିଟିଭ ନାରେଟିଭରେ ଆପଣ ଦେଖନ୍ତୁ, ମାନେ ପଞ୍ଚାୟତ ଇଲେକ୍ସନରେ ସେ ଗୋଟେ ଅଲଗା ନାରେଟିଭରେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଗଲା ଆଉ ଲୋକ ସେତିକି ବିଶ୍ୱାସ କଲେ ବୋଲି ଆଜି 30ଟାରୁ 30ଟା ଜିଲ୍ଲା ପରିଷଦରେ ମାନେ ସେଠି ବିଜୁ ଜନତା ଦଳ ଜିତିକି ଆସିଲା। ଆଉ ଏଠି ଆମର ଯୋଉ କମିଟମେଣ୍ଟ ଥିଲା ଯେ ଆମେ ଗୋଟେ ମେଜର ଜିନିଷ କହିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ଯେ ଯେହେତୁ ଗୋଟେ ଡିଲେ ହେଲା ଇଲେକ୍ସନ ଓବିସି ପାଇଁ, ଆମେ ଓବିସି କୁ ଆଉଟ୍ ଅଫ the box ଯାଇକି ଯେତିକି ସିଟ୍ ଅଛି ଓବିସି ପାଇଁ ପରସେଣ୍ଟେଜ ଯୋଉଟା 1931 ସେନ୍ସସ୍ ଥିଲା, ତାଠୁ ଅଧିକା ସିଟ୍ ଆପଣଙ୍କର 18ଟା ସିଟ୍ ଯଦି ଅନରିଜର୍ଭ ଅଛି, 18ଟାରୁ 12ଟା ସିଟ୍ ଆପଣଙ୍କର ଅଦର ବ୍ୟାକୱାର୍ଡ କ୍ଲାସେସକୁ ଏଠି ଆପଣଙ୍କର ଦିଆହେଇଛି, ଆପଣଙ୍କର ଚେୟାରମ୍ୟାନ କରାହେଇଛି, ଜିଲ୍ଲା ପରିଷଦ ଚେୟାରମ୍ୟାନ କରାହେଇଛି। ତ ସେଥିପାଇଁ ଯୋଉ ଭଳିଆ ଜିନିଷ ନେଇକି ଆଜି ଓବିସି ଗୋଟେ ମେଜର ଇସ୍ୟୁ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ନା ପାର୍ଲାମେଣ୍ଟ ସେସନରେ 3 ଦିନ ହେଲାଣି ପାର୍ଲାମେଣ୍ଟ ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଓବିସିକୁ ନେଇକି ଯୋଉଟା ଆପଣଙ୍କର ମହାରାଷ୍ଟ୍ରରେ ଇଲେକ୍ସନ ବନ୍ଦ ହେଲା, ମଧ୍ୟପ୍ରଦେଶରେ ଇଲେକ୍ସନ ବନ୍ଦ ହେଲା, ସେମାନେ କେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ସଲ୍ୟୁସନ ବେସ୍ଡକୁ ଯାଉନାହାନ୍ତି।
ଆଜ୍ଞା,
ସେମାନେ ଏଠି ଇଲେକ୍ସନକୁ ଆସିବେ, କିନ୍ତୁ ଅଲ୍ଟିମେଟଲି ପାର୍ଲାମେଣ୍ଟରେ ଯୋଉ ଜିନିଷ ସଲ୍ୟୁସନ ହବ, ଆପଣ ଦେଖନ୍ତୁ 15 ଫାଇନାନ୍ସ କମିଶନରେ ଯେତିକି ପଇସା ଆପଣଙ୍କର ଲୋକାଲ ବଡିଜକୁ ଆସିବା କଥା, ନା ପଞ୍ଚାୟତକୁ ସେତିକି ପଇସା ଆସୁଛି, ନା ଆପଣଙ୍କର ସହରାଞ୍ଚଳରେ ସେତିକି ପଇସା ଆସୁଛି।
ଆଜ୍ଞା,
ତ ସେଥିପାଇଁ ଏଠି ରାଜ୍ୟ ସରକାର ତାଙ୍କର ଲିମିଟେଡ ରିସୋର୍ସେସ୍ ଭିତରେ ଯେତିକି ଆପଣଙ୍କର ଦେଖୁଛନ୍ତି, କଟକ ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ରାଉରକେଲା ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ କି ବ୍ରହ୍ମପୁର ହୁଅନ୍ତୁ, ଆଉ ଯଦି ମୁଁ କହିବି ବାକି ସେ ଚାନ୍ଦବାଲି ଏନ୍ଏସିରୁ ନେଇକି ଯେତିକି ଆମର 100ରୁ ଉପରକୁ ଏନ୍ଏସି ଅଛି ଆପଣଙ୍କର, ଯଦି ଦେଖିବେ ଯେ ସେଇ ଜାଗାରେ ବି ନିରନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିକି ଆସିଛନ୍ତି ଯେ ଅର୍ବାନର।
ଓକେ ସାର୍, ଆମେ ଆପଣଙ୍କର ଆର୍ଗୁମେଣ୍ଟ ଏବଂ ଆପଣଙ୍କ ପରିସଂଖ୍ୟାନକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଯେଉଁ ନାଳ ତିଆରି ହେଉଛି ତାହା କ'ଣ 5 ବର୍ଷରେ ଭାଙ୍ଗି ଯାଉଛି, ଯାହାଫଳରେ ଆଗାମୀ ବର୍ଷ ଆପଣଙ୍କ ପ୍ରାର୍ଥୀ କହୁଛି ଆମେ ପୁଣି ନାଳ ତିଆରି କରିବୁ, ଆମେ ପୁଣି ରାସ୍ତା ତିଆରି କରିବୁ? 5 ବର୍ଷ କ'ଣ ସଷ୍ଟେନ୍ କରୁନି? ସମାନ ପ୍ରତିଶ୍ରୁତି ସମାନ ଇଲେକ୍ସନ ବେଳେ କାହିଁ କହୁଛନ୍ତି?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ମନସୁନର ଆଉ ଗୋଟେ ସାଇକ୍ଲୋନର ମାନେ ଏରିଆ। ଆପଣ ଦେଖନ୍ତୁ, ଏଠି ନଳିନୀ ଭାଇ ଯୋଉ କଥାଟା କହୁଥିଲେ ଡ୍ରେନେଜ, ଆପଣଙ୍କର ଭୁବନେଶ୍ୱରରେ ଯେତିକି ଆମାଉଣ୍ଟ ଅଫ ରେନ୍ ଆପଣଙ୍କର ଲାଷ୍ଟ ଗୋଟେ ହଠାତ୍ 2 ଦିନ ଭିତରେ 189 ସେଣ୍ଟିମିଟରର ବର୍ଷା ହେଲା, ଗୋଟେ ଦିନ 24 ଘଣ୍ଟା କଣ୍ଟିନ୍ୟୁ ରେନ୍ ହେଲା।
ହଁ ହଁ ଆଜ୍ଞା।
ତ ସେଇ ଅନୁସାରେ ଆମେ ବି କହୁଛେ ଯେ ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର ରସୁଲଗଡ଼ରୁ ଖଣ୍ଡଗିରି ପର୍ଯ୍ୟନ୍ତ ଫ୍ଲାଇଓଭର ହେଲା, National Highway Authority of India କରୁଛି, ସେତେବେଳେ ଯେତିକି ଆପଣଙ୍କର ସାଇଡ୍ରେ ସର୍ଭିସ ରୋଡ ରହିବା କଥା କି ଅଲ୍ଟିମେଟଲି ଆପଣଙ୍କର ଆଜି ବି ଯେତେବେଳେ ବର୍ଷା ହଉଛି, ଆପଣ ରସୁଲଗଡ଼ ଛକରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯାଆନ୍ତୁ, ସେ ଫ୍ଲାଇଓଭର ଉପରେ ଯେତିକି ପାଣି ଜମା ହଉଛି କି ପାଣିଟା ଯେତିକି ଯିବା ଦରକାର ସେତିକି ସେମାନେ ଏଠି ମ୍ୟୁନିସିପାଲ ଅଥରିଟି ସହିତ ବସିକି ଆଲୋଚନା କରିକି ସେଭଳିଆ ଡ୍ରେନେଜ ସିଷ୍ଟମ ହଉନି।
ହୁଁ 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 ଓକେ। ହୁଁ ହୁଁ
ତ ଯୋଉ ଜିନିଷ ଗୁଡା ରହିବା ଦରକାର ସେ ଜିନିଷ ଗୁଡା ଯେତେବେଳକୁ ନ୍ୟାସନାଲ ହାଇୱେ ଅଥରିଟି କରୁନି, ସେତେବେଳକୁ ତା ପାଇଁ ତ ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତା ପାଇଁ ଦାୟୀ ରହିବନି।
ହୁଁ
ୟା ନେଇକି ଆମେ ସେଇ ଯେତେବେଳେ ବନ୍ୟା ହଉଛି, ଯେତେବେଳେ ୱାଟର ଲଗିଂ ହଉଛି, ସେ ସମସ୍ୟାକୁ ନେଇକି କଣ୍ଟିନ୍ୟୁଅସଲି ଭୁବନେଶ୍ୱରରେ ଯେତିକି ନାଳ ଅଛି, ଇଭେନ୍ ଆପଣ କଟକରେ ଯାଆନ୍ତୁ, କଟକରେ ଦି ସାଇଡରେ ଦିଟା ନଦୀ ଅଛି।
ଓକେ।
ଆପଣଙ୍କ ଯେତେବେଳକୁ ଜୋର ବର୍ଷା ହଉଛି, ଦିଟା ନଦୀର ୱାଟର ଲେଭେଲ ବହୁତ ଅଧିକା ରହୁଛି।
ହୁଁ ହୁଁ
ସେ ଅନୁସାରେ ଆଜି ବି ଆପଣଙ୍କର ସେ ଖପୁରିଆରେ ଛକରେ ହଉ ବା ଖାନନଗରରେ ହଉ, ଯୋଉ ଜାଗାରେ ଆପଣଙ୍କର ମାନେ ୱାଟର ପମ୍ପ ରହିକି ସେଟା ଡିସଚାର୍ଜ କରିବା କଥା, ସେତିକି ଡିସଚାର୍ଜ ସେତିକି ଜଲ୍ଦି ହଉଛି ଆଜିକା ଡେଟ୍ରେ।
ହୁଁ ଓକେ, ମୁଁ ଆପଣଙ୍କର କଟକ ଉଦାହରଣ ନେବାକୁ ଚାହିଁବି, କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଜାଇକା ପ୍ରକଳ୍ପ 2014ରୁ ଆରମ୍ଭ ହେଲାଣି, ମୁଁ ଯାହା ଭୁଲ ନୁହେଁ 2014ରୁ ଆରମ୍ଭ ହେଲାଣି, 300 କୋଟି ଟଙ୍କାର ପ୍ରୋଜେକ୍ଟ ଆସିକି 3000 କୋଟି ଟଙ୍କାରେ ପହଞ୍ଚିଲାଣି।
ତ ଯୋଉ ଭଳିଆ ଯୋଉ
କ'ଣ ପାଇଁ ସରୁନି ଆଜ୍ଞା? 14ରୁ ଆସିକି 24 ହେବାକୁ ବସିଲାଣି, 3000 କୋଟି ଟଙ୍କା ପାଖାପାଖି ହେଲାଣି।
ନାଇଁ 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 ରାଜେଶ ବାବୁ, ନାଇଁ ରାଜେଶ ବାବୁ, ଦେଖନ୍ତୁ, ଆମେ ଛୋଟବେଳୁ ମୁଁ ସେଇ ସହର ସହିତ ଓତପ୍ରୋତ ଜଡ଼ିତ ଭାବରେ ଅଛି।
ଓକେ
ଆପଣଙ୍କର କଟକର ଯେତିକି ଗଳି କନ୍ଦି, ଆପଣଙ୍କର 80ରୁ 90% ଜାଇକାର କାମ ସରିଲାଣି।
ଓକେ।
ଆପଣ ଯଦି ଦେଖିବେ ଆଜିକା ଡେଟ୍ରେ ଯେତେବେଳେ ଗୋଟେ କଟକ ସହର ଭଳିଆ ଗୋଟେ ସହର ଯୋଉଠିକି ଗଳି କନ୍ଦି ଭଳିଆ ଜାଗାରେ ଅଛି, ତା ଦେହରେ ଯଦି ଆପଣଙ୍କ ସେରେଜରୁ ୱେଷ୍ଟରୁ କନେକ୍ଟେଡ କରିକି ଗୋଟେ ପ୍ରୋଜେକ୍ଟ କରିବେ, ସେଟାକୁ ଯେତେବେଳେ ପ୍ରୋଜେକ୍ଟ କଷ୍ଟଟା ବଢିବ, ଡେଫିନେଟଲି ସେଟା ତା ଉପରେ କଷ୍ଟ ବଢିବ ଡେଫିନେଟଲି।
ହୁଁ ହୁଁ ଯୋଉ ନା ଦେଖନ୍ତୁ, ସବୁବେଳେ କଟକକୁ ଯେହେତୁ ଆପଣ ଫୋକସ୍ କଲେ, ମୁଁ କଟକ ବାବଦରେ କହିବାକୁ ଚାହିଁବି।
ତ
ତାହେଲେ ଯୋଉ କମ୍ପାନୀ ତିଆରି କରୁଥିଲା ସିଏ ତାର କ'ଣ ଡିଓପି ଦେଇନଥିଲା କିମ୍ବା ତାର କଷ୍ଟ ଏଷ୍ଟିମେଟ୍ ଦେଇନଥିଲା କି ତାର ଟାଇମ୍ ଲିମିଟ୍ ଦେଇନଥିଲା? ପ୍ରତି ବର୍ଷ ଟାଇମ୍ ଲିମିଟ୍ ବଢୁଛି, ପ୍ରତି ବର୍ଷ ବଜେଟ୍ ବଢୁଛି, ଆପଣ ମଧ୍ୟ ତାକୁ ଏଣ୍ଟରଟେନ୍ କରୁଛନ୍ତି।
ନାଇଁ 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 ନାଇଁ, ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟଟା ଯେତେବେଳକୁ ଏଷ୍ଟିମେଟ ହଉଛି, ଯେତେବେଳକୁ ତାପରେ ଆପଣଙ୍କୁ ତାର ଏରିଆ ବି ବଢିଛି ଆପଣଙ୍କର ଜାଇକାର।
ଓକେ। ହୁଁ
ଆପଣ ଯେତେବେଳେ ଇନିସିଆଲି ଗୋଟେ ପ୍ରୋଜେକ୍ଟଟା ଧରନ୍ତୁ ଆପଣଙ୍କର ଯେତିକି ସ୍କୋୟାର ମିଟରରେ ଆପଣ କରିବେ, ଧରନ୍ତୁ ତା ଅଞ୍ଚଳରୁ ସେ ସିଡିଏ କୁ ବଢିବ, କାଲି ଶିଖରପୁରକୁ ବଢିବ, କାଲି ଏପଟକୁ ଆପଣଙ୍କର ଖପୁରିଆକୁ ବଢିବ କି ଏପଟକୁ ଲେବର କଲୋନୀକୁ ବଢିବ।
ହୁଁ
ଯେତେବେଳେ ଆପଣଙ୍କ ପ୍ରୋଜେକ୍ଟ ଏକ୍ସପାଣ୍ଡ ହବ, ଡେଫିନେଟଲି ତା କଷ୍ଟ ବଢିବ। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ତାମାନେ ଆପଣଙ୍କର ଏସସିବି ମେଡିକାଲ କଲେଜକୁ ଯେତିକି ଜାଗା ଆପଣଙ୍କର ଆମ୍ବୁଲାନ୍ସ ଯିବା ପାଇଁ ଜାଗା ନଥିଲା, ଆପଣ ଯଦି ସମ୍ରାଟ ହଲ୍ ପାଖରୁ ଦେଖିବେ, ଆଜି ପୁରା ରାଣୀହାଟ ଦେଇକି ଆପଣଙ୍କ ରାସ୍ତା ହେଲାଣି।
ହୁଁ ହୁଁ
ଆପଣ ସେପଟେ ଜୋବ୍ରାରୁ ଆସିକି ଆମ୍ବୁଲାନ୍ସ ବି ପହଞ୍ଚୁଛି।
ଓକେ
ଆପଣ ସେଥିପାଇଁ କଟକ ସହରକୁ ଆପଣ ଯୋଉ ବସ୍ ଟର୍ମିନାଲଟି ଏବେ ଆପଣଙ୍କ ବାଦାମବାଡ଼ି ପାଖରେ ଯୋଉ ରେଟ୍ରେ କଞ୍ଜେଷ୍ଟେଡ ହଉଥିଲା, ଆଜି ଗୋଟେ 24-25 ଏକରରେ ଗୋଟେ ବଡ ବସ୍ ଟର୍ମିନାଲଟା ସେଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷରେ ତିଆରି ହେଲା।
ଓକେ
ଆପଣ ଆଜି ସିଡିଏ ବାସୀ ଭୁବନେଶ୍ୱରକୁ ଲିଙ୍କ ରୋଡ ହେଇକି ବୁଲିକି ଆସୁଥିଲେ।
ଓକେ
ଆପଣ ସେକେଣ୍ଡ ସେତୁ ଗୋଟେ ତିଆରି ହେଲା, ଆପଣଙ୍କ ଲୋକ ଆରାମସେ ସେପଟେ ତ୍ରିଶୁଳିଆ ହେଇକି ଆସୁଛନ୍ତି।
ଓକେ। ଆପଣ ଆମେ ଗ୍ରହଣ କଲୁ ଆପଣଙ୍କର ଆର୍ଗୁମେଣ୍ଟକୁ, ଗ୍ରହଣ କଲୁ।
ତ ସେଥିପାଇଁ ଆପଣ ଏଣ୍ଟାୟାର କଟକ ଆଣ୍ଡ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ,
ବହୁତ ଡେଭଲପମେଣ୍ଟାଲ କାମ ହେଉଛି, କଟକକୁ ଆପଣ ଗୋଟେ ମଡେଲ ସିଟି ଭାବେ ନେଲେ। ରମା ସାର୍, ଏତେ ସବୁ ଡେଭଲପମେଣ୍ଟ, ମୁଁ ଆଜ୍ଞା ଯିବି।
ଇଭେନ୍ ଆପଣ ଯଦି ରାଉରକେଲାକୁ ଦେଖିବେ, ରାଉରକେଲାରେ ୱାର୍ଲଡ କ୍ଲାସ ହକି ଷ୍ଟାଡିୟମ ହଉଛି ଆଉ ହକି ୱାର୍ଲଡ କପ୍ ବି ରାଉରକେଲାରେ ହଉଛି।
ରମା ସାର୍, ଏତେ ଡେଭଲପମେଣ୍ଟାଲ କାମ ଆପଣ ଶୁଣିଲେ, ଏତେ ଡେଭଲପମେଣ୍ଟାଲ କାମ ଶୁଣିଲେ, ତାପରେ ବି ସେଇ ନାଳ ନର୍ଦ୍ଦମାକୁ ଆମେ ଫେରୁଛେ, ରାସ୍ତାକୁ ଫେରୁଛେ, ଗଳି କନ୍ଦିକି ଫେରୁଛେ।
ସେ କହୁଛି ଶୁଣନ୍ତୁ, ଅନେକ ଗୁଡ଼ିଏ ଶୁଣନ୍ତୁ, ଅନେକ ଗୁଡ଼ିଏ କଥା ସେ କହିଛନ୍ତି। ଗୋଟେ ପ୍ରଥମ କଥା କହିଛନ୍ତି, 15th finance commission କଥା କହିଛନ୍ତି ଏବଂ ଆପଣଙ୍କର ଓବିସି କଥା କହିଛନ୍ତି।
ଆଜ୍ଞା।
ଓବିସି କାହିଁକି ପ୍ରସଙ୍ଗ ଅଲଗା ହେଇଯିବ, ମୁଁ ସିଆଡ଼ିକି ଯିବାକୁ ଚାହେଁନି, କାରଣ ଆମେ ତାଙ୍କୁ ଓବିସି ବର୍ଗକୁ ଠିକଣା ଭାବରେ ନ୍ୟାୟ ପଞ୍ଚାୟତ ନିର୍ବାଚନରେ ବା ସହରାଞ୍ଚଳରେ ଦେଇପାରିଲେ ନାହିଁ।
ଓକେ।
ଏବଂ ପ୍ରଥମତଃ ହେଉଛି ଯେ ସରକାର ନିଜେ ଅନୁଭବ କରିବା ଦରକାର ଏବଂ ଜନସାଧାରଣ ସେଟା ଦଳମତ ନିର୍ବିଶେଷରେ ସମସ୍ତେ ଏ କଥାକୁ ମାନେ ବାରମ୍ବାର ସମାଲୋଚନା କରିଛନ୍ତି। ସହରାଞ୍ଚଳ ଯେଉଁ ପୌର ନିର୍ବାଚନ ଆଜି ହେଉଛି, ସେ 3 ବର୍ଷ 3.5 ବର୍ଷ ଘୁଞ୍ଚିଛି, ନମ୍ବର 1। ନମ୍ବର 2 ହେଲା ଓବିସିକି ଆମେ ଠିକଣା ଭାବରେ ଯେଉଁ ମାନେ ମାନ୍ୟତା ଦେବା କଥା ବା ସଂରକ୍ଷଣ ବ୍ୟବସ୍ଥା କରିବା କଥା, ସେଟା କଲେ ନାହିଁ। 15 ଫାଇନାନ୍ସ କମିଶନ ସମ୍ପର୍କରେ ଯାହା କୁହାହେଉଛି, ନବୀନ ପଟ୍ଟନାୟକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର 2000 ମସିହାରୁ 2022 ପର୍ଯ୍ୟନ୍ତ ଅଛି, କିନ୍ତୁ 2015 ପର୍ଯ୍ୟନ୍ତ ପଞ୍ଚାୟତ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ପଇସା 10 ଲକ୍ଷ 20 ଲକ୍ଷ ଟଙ୍କା ଦିଆହେଉଥିଲା, ଆଜି ଆପଣ ଇ ଗ୍ରାମ ସ୍ୱରାଜ ସମସ୍ତଙ୍କ ପାଖରେ ପୋର୍ଟାଲ ଅଛି, ତାକୁ ମାରିକି ଦେଖନ୍ତୁ। ଯେକୌଣସି ପଞ୍ଚାୟତ ଯିବେ, ସେ ପଞ୍ଚାୟତକୁ ସର୍ବନିମ୍ନ ମାନେ 80 ଲକ୍ଷ 90 ଲକ୍ଷରୁ ଆରମ୍ଭ କରି 1.5 କୋଟି, 2 କୋଟି, 3 କୋଟି ଟଙ୍କା ପର୍ଯ୍ୟନ୍ତ ଦିଆଯାଇଛି। ଏବଂ ଫାଇନାନ୍ସ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲା ପରେ ଯେଉଁ ଭଳି ଭାବରେ କାମ ହେବା କଥା ତାହା ହେଉନାହିଁ। ଏବଂ ଏଠି ସ୍ମାର୍ଟ ସିଟି କଥା ଯଦି ଦେଖିବେ, ଆମେ NHAI କି ଦୋଷ ଦେଉଛେ ଯେ ରାସ୍ତା ହେଲା ସେ ଡ୍ରେନ୍ ସାଇଡ଼୍ରେ ରଖିଲେନି, କିନ୍ତୁ ଭୀମଟାଙ୍ଗି ତ NHAI ଭିତରେ ଆସୁନି। ଭୀମଟାଙ୍ଗିରେ ଲୋକ ମରୁଛି, ଯୁବକ ଏ ଛାତ୍ର ମରୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ କେଉଁଠି କିଏ ବୁଢ଼ୀ ମଲାଣି, କେଉଁଠି କିଏ ଇଏ ହେଲାଣି, କେଉଁଠି କାର୍ ଭାସିଗଲାଣି। ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଇସ୍କନ କଥା କୁହନ୍ତୁ, ବା ମାନେ ବିଭିନ୍ନ ଜାଗାରେ ଆପଣଙ୍କର ମାନେ କଟକ ଇଏ ପୁରୀ ରୋଡ଼ରେ ଆପଣଙ୍କର ମାନେ କୁହନ୍ତୁ, ଏ ସବୁ କଥା ଯେଉଁ ହେଉଛି, ଇଏ ଯେଉଁ ସ୍ଥିତି ହେଉଛି ଏବଂ ଆପଣଙ୍କର ବ୍ରିଜ୍ ତିଆରି ହେଉଛି, ବ୍ରିଜ୍ ଭୁଷୁଡ଼ି ପଡ଼ୁଛି, କଟକ ପୁରୀରେ ଭୁଷୁଡ଼ୁଛି, ଇଏ ଭୁବନେଶ୍ୱରରେ ଭୁଷୁଡ଼ୁଛି, ଏବେ କଟକରେ ଭୁଷୁଡ଼ୁଛି। ଏଇ ଯେଉଁ କଥା ହେଉଛି, ନିମ୍ନମାନର କାମ ହେଉଛି, ଠିକଣା ଭାବରେ ପଇସା ଖର୍ଚ୍ଚ ହେଉନାହିଁ। ଯେଉଁ ଜାଇକା କଥା ଆପଣ କହିଥିଲେ, ବିଜେଡ଼ିର ପ୍ରତିନିଧି ବର୍ତ୍ତମାନ କହୁଥିଲେ ଯେ ସମୟକ୍ରମେ ଏଷ୍ଟିମେଟ୍ ବଢ଼ିବ। ସମୟକ୍ରମେ ଯେକୌଣସି କଥାର, ଯେକୌଣସି ପ୍ରୋଜେକ୍ଟର ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହୁଏ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଏଷ୍ଟିମେଟେଡ୍ କଷ୍ଟ ଥାଏ। ଏଷ୍ଟିମେଟେଡ୍ କଷ୍ଟଟା ଯଦି 300 କୋଟି ଟଙ୍କା ଅଛି, ହଁ ଠିକ୍ ଅଛି, ତା ହୁଏତ 400 କୋଟି କି 500 କୋଟି ଟଙ୍କା ହେଇଗଲା, ଏଷ୍ଟିମେଟେଡ୍ କଷ୍ଟଟା 10 ଗୁଣ ବଢ଼ିବ ଏବଂ ଯେଉଁ ସମୟ ସେ 10 ଗୁଣ ଚାଲିଥିବ। ତେଣୁ ଇଏ ମାନେ ଯେଉଁ ଆପଣ ଲେଉଟିଆ କିଆରିକି କାଟି କାଟିକି କାଟି କାଟିକି ଯେମିତି ସୁନ୍ଦର ଭାବରେ ଖାଆନ୍ତି, ତା ବ୍ୟବସ୍ଥା ହେଉଛି ସେୟା। ଏବଂ ଆଜି ଭୋଟ ରାଜନୀତିରେ କିଏ ଜିତିବ କିଏ ହାରିବ ସେ କଥା ଅଲଗା କଥା, କିନ୍ତୁ ମୌଳିକ ଯେଉଁ ସମସ୍ୟା ରହିଛି ଲୋକଙ୍କର, ଭୁବନେଶ୍ୱରରେ କୁହନ୍ତୁ, କଟକରେ କୁହନ୍ତୁ, ବ୍ରହ୍ମପୁରରେ କୁହନ୍ତୁ, ମେଜର ତିନିଟା ମାନେ ଇଏ ମେଟ୍ରୋପୋଲି ଇଏ ମ୍ୟୁନିସିପାଲ କର୍ପୋରେସନରେ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ NAC ବା ମ୍ୟୁନିସିପାଲିଟି ଅଛି ସେଠି କୁହନ୍ତୁ, ତାକୁ ଆମକୁ ସ୍ୱୀକାର କରିବାକୁ ହେବ ଯେ ବାସ୍ତବରେ ସମସ୍ୟା ଅଛି ଏବଂ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦେଲା ପରେ ବି ରାଜ୍ୟ ସରକାର ସେଥିରେ ସୁଧାର ଆଣିପାରୁନାହାନ୍ତି।
ମେଜର ସିଟି।
ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରଶ୍ନ ଆଜି ଯେଉଁ ପ୍ରସଙ୍ଗ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣ ଆଜି ଆଲୋଚନା କରୁଛନ୍ତି ଇଲେକ୍ସନ ଚାଲିଛି ବୋଲି, ଇଏ ପ୍ରସଙ୍ଗକୁ ଉଠାଇବା ପାଇଁ ତାର ଯେଉଁ ପ୍ରପର ଫୋରମ୍, ମାନେ NACର କାଉନସିଲ୍ ହଉ, ମ୍ୟୁନିସିପାଲିଟିର କାଉନସିଲ୍ ହଉ ବା ମାନେ ଇଏ କର୍ପୋରେସନ କାଉନସିଲ୍ ତ ନାହିଁ। 3 ବର୍ଷ ହେଲା ଜଣେ କମିଶନର ଯିଏ ରହୁଛନ୍ତି ବା ଜଣେ ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହୁଛନ୍ତି, ସିଏ ତାଙ୍କର ମାଳି, ସିଏ ହେଉଛନ୍ତି ପୂଜାରୀ, ସେଇ ମାନେ ବଜେଟ୍ କରିବେ, ସେଇ ଖର୍ଚ୍ଚ କରିବେ ଏବଂ ସରକାରଙ୍କୁ ଯଦି ସୁହାଇବ, ଯେଉଁ ଜାଇକା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେ ପ୍ରୋଜେକ୍ଟ କଥା କୁହନ୍ତୁ, କାମ କିଏ କରୁଛି ସିଏ ଆପଣ ଦେଖିବେ, ଯଦି କିଏ କାମ କରୁଛି ସିଏ ହେଉଛି ବିଜେଡ଼ିର ଗୋଟେ ସମର୍ଥକ ହେଇଥିବ ବା କଣ୍ଟ୍ରାକ୍ଟରଟେ ହେଇଥିବ ବା ତାଙ୍କ ସହିତ ମାନେ ଦେଉଥିବା ଲୋକଟିଏ ହେଇଥିବ। ତେଣୁ ଏଭଳି ଢଙ୍ଗରେ ଆମେ ନିର୍ବାଚନ ଫଳାଫଳକୁ ନେଇକରି ପଞ୍ଚାୟତ ନିର୍ବାଚନ ଆମେ 30 କି 30 ଜିତି ଆସିଲୁ, ଠିକ୍ ଅଛି, 30 30 ଜିତି ଆସିଲ, ସେଥିପାଇଁ ଧନ୍ୟବାଦ, ଜନମତକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ଗାଁ ଗହଳିର ଯେଉଁ ସମସ୍ୟା କୁହନ୍ତୁ ବା ଅର୍ବାନର ସମସ୍ୟା କୁହନ୍ତୁ, ସେ ସମସ୍ୟା ଯଦି 22 ବର୍ଷ ଭିତରେ ତୁଟିଲା ନାହିଁ କିମ୍ବା ସେଥିରେ ଉପଶମ ଆସିଲାନି, ତାଠୁ ଲଜ୍ଜାର କଥା କିଛି ନାହିଁ।
ଓକେ ନଳିନୀ ବାବୁ, 70 ବର୍ଷ ହେଇଗଲା, ସହର ବଢ଼ି ବଢ଼ି ଚାଲିଛି, କିନ୍ତୁ ସହର ଭିତରେ ଥିବା ସମସ୍ୟା ସେଇ ତୁଳନାରେ ବଢ଼ି ବଢ଼ି ଚାଲିଛି। ସରକାର ଆସୁଛନ୍ତି ସହରାଞ୍ଚଳ ପାଇଁ ସେଇ ନାଳ ନର୍ଦ୍ଦମା ସଫେଇ, ଲାଇଟ୍ ହଉ, ପିଇବା ପାଣି ହଉ, ମୌଳିକ ସୁବିଧା ଭଳି ଜିନିଷ 70 ବର୍ଷରେ କ'ଣ ପାଇଁ ତିଆରି ହେଇପାରୁନି? ଏତେ ଲମ୍ବା ସମୟ କାହିଁ ଲାଗୁଛି? ନା 5 ବର୍ଷ ହେଲେ ସେଗୁଡ଼ାକ ଭାଙ୍ଗି ଦିଆଯାଇକି ପୁଣି ଥରେ ନୂଆ କରାଯାଉଛି ଏବଂ ଲୋକଙ୍କୁ ସମାନ କଥା ଦେଖାଯାଉଛି ଏବଂ ଲୋକ ବି ତାରେ ବିଶ୍ୱାସ କରିଯାଉଛନ୍ତି।
ନାଇଁ, ଯେଉଁ କଥାଟି ମୁଁ ପ୍ରଥମରୁ ଉଠାଉଥିଲି କି କ'ଣ ହେଉଛି ନା, ଭୁବନେଶ୍ୱର ଯଦି ଆପଣ ବିଶେଷ କରି ଲକ୍ଷ୍ୟ କରିବେ, ଗୋଟିଏ ଜାଗାକୁ ବାରମ୍ବାର ଖୋଳାଯାଉଛି, ସ୍ୱେରେଜ ଲାଇନ୍ ପାଇଁ ଥରେ ଖୋଳାଯାଉଛି ବା ଆମର ଡ୍ରେନେଜ୍ ପାଇଁ ଥରେ ଖୋଳାଯାଉଛି, ତଳେ ପାଇପ୍ ଯିବା ପାଇଁ ଭୂତଳ କେବୁଲ ପାଇଁ ମଧ୍ୟ ଖୋଳାଯାଉଛି। ତେଣୁ ବାରମ୍ବାର ଖୋଳିଲା ପରେ କ'ଣ ହେଉଛି ନା, ଗୋଟେ ଆମର ପ୍ରଚାର ବିଭାଗ ଯେଉଁ କଥା କୁହାଯାଏ କି ବାରମ୍ବାର ଖୋଳାଯିବା ଦ୍ୱାରା କଣ୍ଟ୍ରାକ୍ଟର ମାନେ ଲାଭାନ୍ୱିତ ହେଉଛନ୍ତି, ସେଇ କଣ୍ଟ୍ରାକ୍ଟର ମାନେ ମଧ୍ୟ ସେମାନଙ୍କୁ ଦଳୀୟ ଫଣ୍ଡିଙ୍ଗସ୍ କରୁଛନ୍ତି, ଯେଉଁମାନେ ଇଲେକ୍ସନ ଲଢ଼ିବେ ସେମାନେ ମଧ୍ୟ, କେଉଁମାନେ ଆମର କର୍ପୋରେଟର ପ୍ରାର୍ଥୀ ହେବେ ମଧ୍ୟ ସରକାରୀ ଦଳର, ସେ ମଧ୍ୟ ତା ମଧ୍ୟେ ଗୋଟେ ଡିସିସନ ମେକିଂ ନେଉଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଆପଣ ମଧ୍ୟ ଯେଉଁ କଥା ଉଠାଉଛନ୍ତି, 70 ବର୍ଷ ଧରି ଗୋଟେ ଆମର ଦେଶ ସ୍ୱାଧୀନତା ପରଠାରୁ ପ୍ରତି ସରକାର ଆସେ, ପ୍ରତି ସରକାର ଯାଏ ଏବଂ ସରକାରଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ବିକାଶମୂଳକ କାର୍ଯ୍ୟକ୍ରମ କରିବା। ଏବଂ ସରକାରଙ୍କ ଦାୟିତ୍ୱ ଯାହା ଥିଲା, ଆମେ ଯଦି ଭୁବନେଶ୍ୱରରେ ଲକ୍ଷ୍ୟ କରିବେ, ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱରକୁ ମାନେ ତିଆରି କରିବା ତାଙ୍କର ପ୍ରମୁଖ ଭୂମିକା ଥିଲା, ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରମୁଖ ଭୂମିକା ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଭୂମିକା ଥିଲା, ବିଜୁ ଜନତା ଦଳ ମଧ୍ୟ କିଛି ମାତ୍ରାରେ ଉନ୍ନତି କରୁଛି, ତା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ବାସ୍ତବିକ କଥା ହେଉଛି, ଯଦି ଗୋଟେ ସରକାର 22 ବର୍ଷ ଧରି ନିରନ୍ତର ଭାବେ ଲୋକଙ୍କ ସମର୍ଥନ ପାଉଛି, 22 ବର୍ଷ ଧରି ସରକାର ଚଲାଉଛି, ପୌରରେ ମଧ୍ୟ ସିଏ ଅଛନ୍ତି, ସରକାରରେ ମଧ୍ୟ ସିଏ ଅଛନ୍ତି। ଆଉ ଯୋଉ କଥା ମଧ୍ୟ ପ୍ରିୟବ୍ରତ ଭାଇ କହୁଥିଲେ କି 30ଟାରୁ 30ଟା ଜିଲ୍ଲା ଜିତିଲେ, ଧନ୍ୟବାଦ ଆପଣଙ୍କୁ, ଆପଣ 30ରୁ 30ଟା ଜିଲ୍ଲା ଜିତିଲେ ଏବଂ ଜନମତକୁ ମଧ୍ୟ ଆମେ ମଥାପାତି ଗ୍ରହଣ କରିବା।
ଦାୟିତ୍ୱ ମଧ୍ୟ ଆମ ବିରୋଧୀ ଦଳ ହିସାବରେ ଆମେ ଗ୍ରହଣ କରୁଛୁ।
ଆଚ୍ଛା ନଳିନୀ ଭାଇ, ଆଉ ଗୋଟେ କଥା, 30ରୁ 30 ଜିଲ୍ଲାରେ ମ୍ୟାଣ୍ଡେଟ୍ ମିଳିଗଲା ବୋଲି ଗୋଟେ ସରକାର କ'ଣ ଲୋକପ୍ରିୟ?
କିନ୍ତୁ ବାସ୍ତବିକ କଥା ହେଉଛି, ମୁଁ ସେଇ କଥାକୁ ଆସୁଥିଲି।
ସମସ୍ୟା ନାହିଁ ଆଉ?
ନାଇଁ, ଯେଉଁ କଥା ନଳିନୀ କହିଲେ, ମୁଁ ଟିକେ ଖାଲି କହିବାକୁ ଚାହୁଁଛି, ସେ କହିବେ ତାଙ୍କ କଥା।
ହଁ
କଥା ହେଉଛି ଇଏ କ୍ରମାଗତ ଆପଣ 70 ବର୍ଷ କଥା କୁହନ୍ତୁ ବା 22 ବର୍ଷ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କିଛି ସହରୀ ନୀତି ବା ସହରୀ ପ୍ଲାନିଂ, ଯେଉଁ କଥା ଭୁବନେଶ୍ୱର ଯେତେବେଳେ ହେଇଥିଲା ସେତେବେଳେ ଚଣ୍ଡିଗଡ଼ ହେଇଥିଲା, ଚଣ୍ଡିଗଡ଼ ଆଜି କେଉଁଠି ଏବଂ ଭୁବନେଶ୍ୱର କେଉଁଠି, ସ୍ଲମ୍ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ଯାହା ସମସ୍ୟା ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ଯେଉଁ ତିମିରିକୁ ସେଇ ତିମିରେ, ଯେଉଁ ଅନ୍ଧାରକୁ ସେଇ ଅନ୍ଧାରେ ତାର ରହିଛି।
ଆଜ୍ଞା, ହଁ ଆଜ୍ଞା,
ଏଇଥିପାଇଁ ଯେ ବିଧାନସଭାରେ କେବେ ନିର୍ଦ୍ଦିଷ୍ଟ ଭାବରେ ସହରୀ ନୀତି ବା ମାନେ ନଗର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି କ'ଣ ହେବ, ଯୋଜନା କ'ଣ ହେବ, ବା ଯେଉଁ କଥା କହୁଛନ୍ତି ବାରମ୍ବାର ଖୋଳା ହେଉଛି, ପୋତା ହେଉଛି, ତାର ଏକମାତ୍ର କାରଣ କୌଣସି କମ୍ପୋଜିଟ୍ ପ୍ଲାନ୍, ଯାହା ଯାହା ଖୋଳିବା କଥା ଯଦି ସବୁ ଏକାବେଳକେ ଗୋଟେ ମାନେ କମ୍ପୋଜିଟ୍ ପ୍ଲାନ୍ ହେଇକି ହେଇପାରନ୍ତା, ଆଜି କେବଳ ପାଇଁ କାଲି ଯେଉଁ କଥା କହୁଛନ୍ତି। ତେଣୁ ଏ ସବୁ କଥାର ଏକମାତ୍ର କାରଣ ହେଲା ନିର୍ଦ୍ଦିଷ୍ଟ ମାନେ ସହରୀ ନୀତି ନାହିଁ, ନିର୍ଦ୍ଦିଷ୍ଟ ଯୋଜନା ନାହିଁ ଏବଂ ସହରାଞ୍ଚଳର ଯେଉଁ ଲୋକମାନେ ପ୍ରତିନିଧିତ୍ୱ କରିବା କଥା ସେମାନଙ୍କୁ ଗଣତନ୍ତ୍ର ଉପରେ ମଧ୍ୟ ଏ ସରକାରର ବିଶ୍ୱାସ ନାହିଁ, ଯେଉଁଥିପାଇଁ 3 ବର୍ଷ କାଳ ଏକଥା ହେଇପାରୁନି। ଏଇସବୁ କାରଣ ଯୋଗୁଁ ଆଜି ପୁଣି ମାନେ ଲେଖ ଲିଭା ନୀତିରେ ବା ଯେଉଁଠି ଆରମ୍ଭ କରିଛ ପୁଣି ସେଇଠିକି ଫେର। ସେ ଯେମିତି ଆମର ପିଲାଦିନେ ଆମେ ପାଠ ପଢ଼ୁଥିଲେ ଯେ ମାନେ ମାଙ୍କଡ଼ର ମସୃଣ ମାନେ ଖୁମ୍ବ ଚଢ଼ିବ, ଚଢ଼ିବ ଯେତିକି ଖସିବ ସେତିକି। ତେଣୁ ପିଚୁ ହେବ, ପିଚୁ ଖୋଳା ହେବ, ମାନେ ଆପଣଙ୍କର ଯେକୌଣସି ଯୋଜନା ହେବ ସେ ପୁଣି ଇଏ ହେବ। ଏଇ କାଳ ମାନେ କାର୍ଯ୍ୟ ଯେପର୍ଯ୍ୟନ୍ତ ଚାଲିଥିବ ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଯୋଜନା ଜଉଘର ହେବ ଏବଂ ଆମେ ଯେଉଁ ବାସ୍ତବ ଯେଉଁ ହିତାଧିକାରୀ ବା ସହରାଞ୍ଚଳ ଲୋକମାନେ ସେମାନେ ଯେଉଁ ତିମିରିକୁ ସେ ତିମିରେ ଥିବେ।
ଓକେ ଓକେ।
ଆଜି ବି ପାଣି ନାହିଁ।
ପ୍ରିୟବ୍ରତ ସାର୍, 22 ବର୍ଷ ହେଇଗଲା, ଆପଣ ଭାବୁନାହାନ୍ତି ଯେ 22 ବର୍ଷରେ ଗୋଟେ ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିବା କଥା, ସମାଧାନ ହେବା କଥା, ସେ ସମାଧାନକୁ ଆପଣ ସମାଧାନକୁ ସୁଧାରିବା ପାଇଁ 22 ବର୍ଷ ଯଥେଷ୍ଟ ବର୍ଷ ହେଇଗଲାନି? ପୁଣି ଆପଣ ସମାନ ପ୍ରସଙ୍ଗ ନେଇକି ଆସୁଛନ୍ତି, ଲୋକଙ୍କୁ ବତାଉଛନ୍ତି। ହଁ, ନୋ ଡାଉଟ୍ ଯେ ଆପଣ 30 ଜିଲ୍ଲାରୁ 30 ମ୍ୟାଣ୍ଡେଟ୍ ପାଇଛନ୍ତି, ନିଶ୍ଚିନ୍ତ ଲୋକ ଆପଣଙ୍କୁ ସମର୍ଥନ କରିଛନ୍ତି। ୟା ମାନେ ଆପଣ କ'ଣ ସବୁ ସମସ୍ୟାର ସମାଧାନ କରିଦେଲେ, ଯାହାଫଳରେ ଖୁସି ହେଇ ଲୋକ ଆପଣଙ୍କୁ ଜିତେଇ ଦେଇଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆଜ୍ଞା,
ତ ଆପଣ ଯଦି ଆଜି ଏଇଠି ନଳିନୀ ବାବୁ ଅଛନ୍ତି, ତାଙ୍କ ସରକାର ମାନେ ଇଣ୍ଡିପେଣ୍ଡେନ୍ସ ପରଠୁ ଆଜି ପର୍ଯ୍ୟନ୍ତ, ମାନେ ସେମାନେ 2014 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ସେମାନେ ଥିଲେ। ତ ଆଜିକା ଡେଟ୍ରେ ଯେତେବେଳେ ଗୋଟେ ପଲିସି ତିଆରି ହେବ, ଯେତେବେଳକୁ ଗୋଟେ କମ୍ପୋଜିଟ୍ ପଲିସି, ଯେତେବେଳକୁ ରମା ବି କହୁଛନ୍ତି ଆମର ଏଣ୍ଟାୟାର କଣ୍ଟ୍ରିର ସ୍ମାର୍ଟ ସିଟି ପ୍ରୋଜେକ୍ଟ ସେମାନେ କରୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେମାନେ ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ କେତେଟା ସିଟିଜରେ କରିକି ରଖିଲେ? ସେମାନେ tier 1, tier 2, tier 3, tier 4।
Okay,
କିନ୍ତୁ ବାକି ଯୋଉ ସିଟିଜ ଗୁଡ଼ା ପପୁଲେସନ ଧରନ୍ତୁ 5 ଲକ୍ଷରୁ କମ୍ ରହିଲା, 3 ଲକ୍ଷରୁ କମ୍ ରହିଲା, ଛୋଟ ଛୋଟ ସିଟିଜ ଗୁଡ଼ା ରହିଲା, ତାର ସମସ୍ୟାକୁ ଆଡ୍ରେସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କଣ ପ୍ଲାନ୍ ଅଛି? କାରଣ ଯେତେବେଳେ ଆପଣ ଯଦି କହିବେ ଏଠି ରାଜ୍ୟ ସରକାରଙ୍କ ପାଖରେ ମିନିମାଲ ରିସୋର୍ସେସ୍ ରହୁଛି, ସେଇ ରିସୋର୍ସେସ୍ ଭିତରେ ସେ ଏଣ୍ଟାୟାର ଷ୍ଟେଟକୁ ଦେଖିବେ। ଏଠି ଯେହେତୁ ଆମର ମ୍ୟାକ୍ସିମମ୍ ରୁରାଲ ଏରିଆ ରହୁଛି, ଆମର ଟାଉନ ବହୁତ କମ୍ ରହୁଛି, ତାକୁ ନେଇକି ବି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରୟାସ କରିକି ଆସିଛନ୍ତି। କିନ୍ତୁ ଏଠି କଂଗ୍ରେସର ଦୀର୍ଘ ଦିନ ଧରିକି ସରକାର କେନ୍ଦ୍ରରେ ରହିଲା, ଏଠି ରମାବାବୁଙ୍କ ସରକାର ଭାରତୀୟ ଜନତା ପାର୍ଟିର 2014ରୁ 2022 ପର୍ଯ୍ୟନ୍ତ ସେମାନେ ନେଇକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କଂକ୍ରିଟ ପ୍ରପୋଜାଲ ଆପଣଙ୍କର ଗୋଟେ ସିଟିର ଡେଭଲପମେଣ୍ଟ କେମିତି ହବ କି ଟାୟାର 2ର ସିଟିର ଡେଭଲପମେଣ୍ଟ କେମିତି ହବ କି ଟାୟାର 3ର କେତେ ହବ। ଆଜି ସେମାନେ ଯୋଉ କଥା କହୁଛନ୍ତି, ରାସ୍ତାଘାଟ କଥା କହୁଛନ୍ତି, ଏଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ଯୋଉ ନ୍ୟାସନାଲ ହାଇୱେକୁ ଛାଡ଼ିଦେଲେ ଏଣ୍ଟାୟାର ରୋଡ ପ୍ୟାଟର୍ନକୁ ସେ ତିଆରି କରିକି, ତାପରେ ବାକି ଡ୍ରେନକୁ ତିଆରି କରିକି, ବାକି ଯାହାର ପିଇବା ପାଣିଠୁ ଆରମ୍ଭ କରିକି ସବୁ ଯାକ ଜିନିଷ ସିଏ କରୁଛନ୍ତି, ତାର ଯେତିକି ରିସୋର୍ସେସ୍ ଭିତରେ ରାଜ୍ୟ ସରକାର କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଗୋଟେ ମେଜର ରୋଲ ରହୁଛି, ଯୋଉଟା କି ସେମାନେ ଏଇ ସବୁ ପ୍ରୋଜେକ୍ଟକୁ ନେଇକି ସେମାନେ ଗୋଟେ କ୍ଲିୟର କଟ୍ ଗୋଟେ ବଜେଟ ରଖିକି ସେମାନେ କରିବେ। କିନ୍ତୁ ଆପଣ ଦେଖନ୍ତୁ, ଲାଷ୍ଟ 2 ଇୟର୍ସ ହେଲାଣି ଯୋଉ ଭଳିଆ କୋଭିଡ ସିଚୁଏସନ ଭିତରେ ଏଣ୍ଟାୟାର ଇଣ୍ଡିଆରେ ଯେମିତି ମାଇଗ୍ରାଣ୍ଟ ଲେବର ମାନେ ବୁଲିଲେ, ବହୁତ ସହରାଞ୍ଚଳର ଲୋକ ବି ଗାଁକୁ ଯାଇଥିଲେ, ପୁଣି ସେମାନେ ଫେରିକି ଆସିକି ସହରାଞ୍ଚଳରେ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, National Rural Employment Guarantee Act ଯୋଉଟା ହେଇଥିଲା, ତା ଦେହରେ ସେମାନେ ବଜେଟ କମେଇଲେ। ସେମିତି ଅର୍ବାନ ଏମ୍ପ୍ଲୟମେଣ୍ଟ ପାଇଁ ବି ବଜେଟ ବହୁତ କମ ରଖୁଛନ୍ତି। ତ ସେଥିପାଇଁ ଆଜିକା ଡେଟ୍ରେ ଯୋଉ ଜିନିଷ ଗୁଡା ନଳିନ ବାବୁ କହୁଛନ୍ତି ଯେ ଅର୍ବାନ ଏମ୍ପ୍ଲୟମେଣ୍ଟ, ତ ସେଥିପାଇଁ ଆମେ କହୁଛେ ଯେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଟାଇମ ଚିଠି ଲେଖିଛନ୍ତି ଯେ ଆପଣ ନ୍ୟାସନାଲ ରୁରାଲ ଗ୍ୟାରେଣ୍ଟି ଆକ୍ଟ ଯେମିତି ହେଇଛି, ସେମିତି ଅର୍ବାନ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟରେ ବି ବହୁତ ଗୁଡ଼ା ଆପଣଙ୍କୁ ସ୍କିମ୍ସ କରିବାକୁ ପଡ଼ିବ, ଯୋଉଥିରେ ଆପଣଙ୍କର ଏଠି ଯୋଉ ମାନେ ଯୋଉ ଲେବର ଶ୍ରେଣୀର ଯୋଉମାନେ ଲୋକ ରହିଲେ, ସେମାନେ ଯେମିତି MGNREG ସ୍କିମ୍ରେ ବହୁତ ଗୁଡ଼ା ଡେଭଲପମେଣ୍ଟ ପ୍ରୋସେସ ଆଜି ଗାଁରେ ହଉଛି, ସେମିତି ବହୁତ ଗୁଡ଼ା ପ୍ରୋସେସ ଟାଉନରେ ବି ହେଇପାରନ୍ତା ଅର୍ବାନ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟର।
ଆଜ୍ଞା,
କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ଗୋଟେ ଲଙ୍ଗ ଟର୍ମ ଭିଜନ ନାହିଁ, ଲଙ୍ଗ ଟର୍ମ ପଲିସିଜ ନାହିଁ, ସେଥିପାଇଁ ସିଏ ଯୋଉ କହୁଛନ୍ତି ଆମେ ପଇସା ଦେଇଦେଲୁ, ତ ସେଟା ଷ୍ଟେଟ୍ ତା ସେୟାର ପାଉଛି। ଆଜିକା ଡେଟ୍ରେ ଆମେ ଯେତିକି GST collection କରୁଛୁ, ସେଇ GST share ବି ଆମେ ଆଜି ପାଉନେ। ଯେତେବେଳେ ଆପଣ ଷ୍ଟେଟ୍ରୁ ପଇସା ନେଉଛନ୍ତି, ଷ୍ଟେଟ୍ରୁ ପଇସା ସେୟାର ଯେତିକି କେନ୍ଦ୍ରକୁ ଯାଉଛି, ସେଇ ଅନୁସାରେ ଷ୍ଟେଟ୍କୁ ପଇସା ଫେରୁନି। ଆପଣ ମାଇନିଂ ରୟାଲିଟି ନେଇଯାଆନ୍ତୁ, କୋଲ୍ ରୟାଲିଟି ନେଇଯାଆନ୍ତୁ, ଆପଣଙ୍କ ଏଠି ରେଲୱେରୁ ବି ଯେତିକି ଆପଣ ଫ୍ରାଇଟ୍ କଲେକ୍ସନ କରୁଛନ୍ତି, କିନ୍ତୁ ଯେତେବେଳେ ବଜେଟ୍ ଆସୁଛି ଷ୍ଟେଟ୍କୁ, ସେତିକି ବଜେଟ୍ ଆମ ପାଖରେ ଆସିକି ପହଞ୍ଚୁନି। ସେଥିପାଇଁ ରାଜ୍ୟ ସରକାର ତାଙ୍କର ମିନିମାଲ ରିସୋର୍ସେସ୍ ଭିତରେ ଯେତିକି ଡେଭଲପମେଣ୍ଟ କରନ୍ତୁ, ଆପଣଙ୍କର କଟକ ହଉ, ଭୁବନେଶ୍ୱର ହଉ, ଆପଣଙ୍କର ରାଉରକେଲା ହଉ, ବ୍ରହ୍ମପୁର ହଉ କି ବାକି ଯେତିକି ଛୋଟ ଛୋଟ ଆପଣଙ୍କର ଭଦ୍ରକ ହେଇଯାଉ, ଚାନ୍ଦବାଲି ହେଇଯାଉ, ବାଲେଶ୍ୱର ହେଇଯାଉ, ଯେତିକି ଢେଙ୍କାନାଳ ହେଇଯାଉ, ଯେତିକି ମ୍ୟୁନିସିପାଲିଟିସ୍ ଗୁଡ଼ା ରହିଲା, ତାର ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଫୋକସ୍ କରିକି ଆସୁଛନ୍ତି। ଆଉ ଯୋଉ କଥା ମୋ କଥା କହିଲି ଯେ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଗୋଟେ ମେଜର ରୋଲ ଏଠି ପ୍ଲେ କରିବେନି, ସେଥିପାଇଁ ଯୋଉ ଭଳିଆ ତାଙ୍କୁ ଗୋଟେ ସପୋର୍ଟଟା ଏଠି ନା କଂଗ୍ରେସ ଟାଇମରେ ବି ସେ ସପୋର୍ଟଟା ଆସିଲା, ନା ଆପଣଙ୍କର ଭାରତୀୟ ଜନତା ପାର୍ଟିରୁ ସେଇ ସପୋର୍ଟଟା ଆସୁଛି। ଆଜି ସେମାନେ ବି ମେମ୍ବର ଅଫ ପାର୍ଲାମେଣ୍ଟ ମାନେ 8 ଜଣ 9 ଜଣ ଯାଇକି ସେଠି ଅଛନ୍ତି, କିନ୍ତୁ ଷ୍ଟେଟର ଯେତେବେଳେ ହକ୍ କଥା ପଡିବ, ଷ୍ଟେଟର ଇସ୍ୟୁଜ କଥା ପଡିବ, ସେତିକି ଭାରତୀୟ ଜନତା ପାର୍ଟି ଆଜି ସେଇ କଥା କେବେ କହୁନି।
ଓକେ, ପ୍ରିୟବ୍ରତ ସାର୍, ଆପଣଙ୍କ
ମୁଁ
କିନ୍ତୁ ରାଜ୍ୟ ସରକାର ନାଇଁ, ରାଜ୍ୟ ସରକାର ତାଙ୍କ
ଇସ୍ୟୁକୁ ମୁଁ ବୁଝିପାରିଲି। ଓକେ, ନା ନା, ମୁଁ ଆପଣଙ୍କ ପ୍ରସଙ୍ଗକୁ ବୁଝିପାରିଲି।
ଟିକେ
ନା ନା,
ରିସୋର୍ସେସ୍ ନେଇକି ଯେତିକି ଯେତିକି
ଶୁଣନ୍ତୁ, ସେ ବହୁତ ଅଭିଯୋଗ।
ଓକେ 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 ଓକେ,
ଯେତିକି
ଶୁଣନ୍ତୁ ଟିକେ ଟିକେ
ରମାବାବୁ, ଆପଣ କୁହନ୍ତୁ।
ଡେଭଲପମେଣ୍ଟ କରିବା କଥା ନିହାତି।
ଟିକେ ଟିକେ ଦୁଇ ଚାରିଟି ଶୁଣନ୍ତୁ, ଶୁଣନ୍ତୁ, ମୁଁ ଦୁଇ ଚାରିଟି କଥା କହିବି।
ସବୁବେଳେ କେନ୍ଦ୍ରୀୟ ଅନୁଦାନକୁ ଅଭିଯୋଗ କରାଯାଉଛି, ଅବହେଳା କରାଯାଉଛି। ଆଜ୍ଞା
ସେ କହିଲେ ଯେ ମାନେ କେନ୍ଦ୍ରରୁ ରାଜ୍ୟର ମାନେ ଯେଉଁ ଅଂଶ ପାଇବା କଥା ବା ଆମେ କମ୍ ଅର୍ଥ ପାଉଛୁ, ଆଗରୁ 14% ମିଳୁଥିଲା, ଏବେ 42% ମିଳିଲାଣି।
ଆଜ୍ଞା
ଏବଂ ମାଇନିଂ କଥା ଯେଉଁ କଥା କହିଲେ, ଏବେ ଯଦି ବଜେଟରେ ଦେଖିବେ ଆପଣ ରେଭିନ୍ୟୁ ରିସୋର୍ସେସ୍ କୋଉଠୁ ଆସିଛି, ସିଏ ମାଇନିଂ ରିସୋର୍ସେସ୍ ମ୍ୟାକ୍ସିମମ୍ ଆସିଛି।
ହଁ ହଁ
ଦ୍ୱିତୀୟ କଥା ହେଲା, ଯେଉଁ ସହରାଞ୍ଚଳ ପାଇଁ ପଇସା ଦିଆଯାଉନି ବୋଲି କହୁଛନ୍ତି, ମାତ୍ର 2 ବର୍ଷ 2021 21 22 ବର୍ଷ, 2 ବର୍ଷ ଭିତରେ 114ଟି ଯେଉଁ ଲୋକାଲ ବଡି ଅଛି, ଅର୍ବାନ ବଡି, ତାକୁ 2895 କୋଟି ଟଙ୍କା ଦିଆହେଇଛି। ଏବଂ ସ୍ମାର୍ଟ ସିଟି କଥା ଯେଉଁଗୁଡ଼ା କହୁଛନ୍ତି, ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ସ୍ମାର୍ଟ ସିଟି, ତାକୁ 4918 କୋଟି ଟଙ୍କା ଦିଆହେଇଛି।
ଆଜ୍ଞା
ଏସବୁ ପଇସାର ବାସ୍ତବ ବିନିଯୋଗ ହେଇଛି ତ, ଏବଂ ହେଉଛି କ'ଣ? ଏବଂ ଯେଉଁ କଥା କେନ୍ଦ୍ରରୁ ଏତେ ଏତେ ପଇସା ଆସିଲା ପରେ ବି ଯଦି ସହରାଞ୍ଚଳର ଯେଉଁ ମାନେ କଳେବର ବଦଳୁନି ଏବଂ ଆମ୍ୟୁନିଟିଜ୍ ନ ବଦଳୁଛି, ତା ଦୁର୍ଭାଗ୍ୟ ବ୍ୟତୀତ ଆଉ କ'ଣ କୁହାଯିବ? ଆମେ ଅମୃତ ଯୋଜନା, ଶୁଣନ୍ତୁ ଶୁଣନ୍ତୁ, ନାଇଁ କେନ୍ଦ୍ରୀୟ, ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ମାନେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ତାର ହକ୍ ପାଇବ ଏବଂ କେନ୍ଦ୍ର ଦବ, ଇଏ ସ୍ୱାଭାବିକ କଥା, ଏଥିରେ କେହି ମନା କରୁନାହିଁ।
ସାର୍, ଯଦି କେନ୍ଦ୍ରୀୟ ଅନୁଦାନ ଦିଆଯାଉନି ତାହେଲେ କେନ୍ଦ୍ରକୁ ଦାୟୀ କରାଯାଉଛି। ଯଦି କେନ୍ଦ୍ରୀୟ ଅନୁଦାନ ମିଳିବ, ବାସ୍ତବରେ କ'ଣ କେନ୍ଦ୍ରକୁ ପ୍ରଶଂସା କରାଯିବ କି? ଆଜ୍ଞା ହଁ
କିନ୍ତୁ କଥା ହେଉଛି ପଇସା ଦେଲା ପରେ, ପର୍ଯ୍ୟାପ୍ତ ଅର୍ଥ ଦେଲା ପରେ ଯଦି ସହରାଞ୍ଚଳର ମାନେ ଦ୍ରୁତ ଉନ୍ନତି ହେଉନାହିଁ, ଦ୍ରୁତ ବିକାଶ ହେଉନାହିଁ, ଲୋକ ଡ୍ରେନ୍ରେ ମରୁଛନ୍ତି, ପାନୀୟ ଜଳ ଟିକେ ମିଳୁନାହିଁ, ରାସ୍ତାଘାଟ ନାହିଁ, ବିଜୁଳି କାଟ ହେଉଛି, ଇଏ ସବୁ ସମସ୍ୟା ପାଇଁ କ'ଣ କେନ୍ଦ୍ର ଦାୟୀ?
ହୁଁ ହୁଁ
ତ ଆମେ ବାସ୍ତବରେ ଭୋଟ, ଶୁଣନ୍ତୁ, ଭୋଟ ରାଜନୀତି ଦୃଷ୍ଟିକୋଣରୁ ଆମେ ଆଜି କାହାକୁ ପ୍ରଲୁବ୍ଧ କରି କାହାକୁ ସବୁ ହେଇନି ସବୁ ଏଇଥର କରିଦେବୁ କହିକି ଭୋଟ ଜିତି ପାରିବା, ଯେକୌଣସି ଦଳ ହଉ, ହୁଏତ ହେଇପାରେ।
ତେବେ ସ୍ଥାନୀୟ ସରକାରଙ୍କର ରୋଲ କ'ଣ ରହିଲା? ଆଜ୍ଞା
କିନ୍ତୁ ଇଏ ସବୁ ବାସ୍ତବ ସମସ୍ୟାକୁ ମାନବିକତା ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ଆମେ ସ୍ୱୀକାର କରିବା ଉଚିତ। ଇଏ ହେଉଛି ବାସ୍ତବତା। ଏବଂ ଆମେ ଖାଲି ହେଇନାହିଁ, ଯଦି ହଉନାହିଁ ଅର୍ବାନ ବଡିକି ଆମେ ତାଙ୍କର କ୍ଷମତା ଦଉନାହିଁ, 3 ବର୍ଷ 3.5 ବର୍ଷ ସେମାନଙ୍କୁ କ୍ଷମତାରୁ ବାହାରେ ରଖୁଛେ, ଅର୍ବାନ ଇଲେକ୍ସନ କରେଇ ଦଉନେ ଏବଂ ଯାହା ପଇସା ଆସୁଛି ତାର ବିନିଯୋଗ କରୁନେ, କିନ୍ତୁ ଅଥଚ ଆରୋପ କରିବା ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ ଏବଂ ମାନେ ନିର୍ବାଚନ ସମୟରେ ଏ କଥା କହିବା ଆଦୌ ଠିକ୍ ନୁହେଁ।
ଓକେ, ନଳିନୀ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି। ସବୁଠି ଘୋ ଘା ଚାଲିଛି। ଆପଣ ସହର ଦେଖନ୍ତୁ, କର୍ପୋରେସନ ହଉ, ମ୍ୟୁନିସିପାଲିଟି ହଉ, NAC ହଉ, ସବୁଠି ଘୋ ଘା ଚାଲିଛି। ବିଜେପି ବିଜେଡି ଜୋରଦାର ବ୍ୟାନର ଏବଂ ପୋଷ୍ଟର, ତା ସହିତ LED ଲାଇଟ୍ରେ ପ୍ରଚାର କରୁଛନ୍ତି। ଆପଣଙ୍କ ଦଳ ଏଇ ରେସ୍ରେ କେଉଁଠି ଅଛି?
ଦେଖନ୍ତୁ, ଗଣତନ୍ତ୍ର ଯଦି ପ୍ରଚାରତନ୍ତ୍ର ପାଲଟିଯିବ, ସେ ସମୟରେ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ସମସ୍ୟା ଦେଇ ଗତି କରିବ ବୋଲି ମୁଁ ନିଜେ ଅନୁଭବ କରୁଛି। କାହିଁକି ନା ଗଣତନ୍ତ୍ରରେ ଭୋଟ ଆସିବ, ଭୋଟ ରାଜନୀତି ଗୋଟେ ଅଲଗା ଦୃଷ୍ଟିକୋଣରୁ ଆସେ, କିନ୍ତୁ ଭୋଟ ରାଜନୀତି ସହିତ ପ୍ରଚାରତନ୍ତ୍ର ଗୋଟେ ଏମିତି ଭାବରେ ମାନେ କବଳିତ କରିଦେଉଛି ଗଣତନ୍ତ୍ରକୁ, ଯେଉଁଥିରେ ଆମେ ଗଣତନ୍ତ୍ରର କଣ୍ଠରୋଧ ହେଇଯାଉଛୁ ବୋଲି ମୁଁ ଆଶା କରୁଛି।
ନା, କିନ୍ତୁ ସମୟ ଅନୁସାରେ ତ ଷ୍ଟ୍ରାଟେଜି ବଦଳୁଛି ନା, ଆପଣଙ୍କୁ ପ୍ରଚାର କରିବାକୁ ପଡ଼ିବ।
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥା ମଧ୍ୟ ପ୍ରିୟବ୍ରତ ଭାଇ କହୁଥିଲେ କି ଜବ୍ କଥା, ଆମର ସହରାଞ୍ଚଳରେ ଆଜ୍ଞା ଭୁବନେଶ୍ୱରରେ ଆପଣ ମେକ୍ ଇନ୍ ଓଡ଼ିଶା କରି ହଜାର ହଜାର କୋଟି ଟଙ୍କାର ବିନିଯୋଗ କରିବେ ବୋଲି ବଡ଼ ବଡ଼ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, ବଡ଼ ବଡ଼ ଟିଭିରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସେ କି ଆମେ ମେକ୍ ଇନ୍ ଓଡ଼ିଶା କରିବୁ। କିନ୍ତୁ ଆପଣଙ୍କର ଯିଏ IT minister Tusharkanti Behera, ସେ କେବେ ବଡ଼ ବଡ଼ IT ଇଏ ମାନଙ୍କୁ ଯାଇଛନ୍ତି? ବଡ଼ ବଡ଼ ଅଫିସ୍ ଯେଉଁ ଅଛି, ଇନଫୋସିସ୍ ଅଛି, TCS ଅଛି, ୱିପ୍ରୋ ଅଛି, ସେ ବଡ଼ ବଡ଼ ଅଫିସକୁ ଯାଇଛନ୍ତି? ଭୁବନେଶ୍ୱରରେ କେବଳ ସପିଂ ମଲ୍ ହେବ ଏବଂ ସପିଂ ମଲ୍ ଯେଉଁ ଜାଗାରେ ହେବ, ସେ ଜାଗାରେ ଯେଉଁ ଯେଉଁ ବସ୍ତି ଭାଇମାନେ ଥିବେ ତାଙ୍କୁ ସେଠି ଉଠିଆଯିବ ଏବଂ ସେମାନଙ୍କୁ ଉଠିଆଗଲା ପରେ କ'ଣ ହେବ? ସେମାନଙ୍କୁ ଆଉ ଘର ଦିଆଯିବ ନାହିଁ। ସେମାନେ ପୁଣି ଆଉ କୋଉଠି ରାସ୍ତା କଡ଼େ ରହିବେ, ପୁଣି କୋଉଠି।
ଆପଣ ଏଇ କଥା ଷ୍ଟୁଡିଓରେ ଉଠାଉଛନ୍ତି, ପ୍ରପର ଫୋରମରେ କ'ଣ ପାଇଁ ଉଠାଉନାହାନ୍ତି?
କିଏ କହିଲା ଉଠୁନି? ଫୋରମରେ ପ୍ରତିକୂଳ ଭାବରେ ଉଠୁଛି। ଏବଂ ଆମେ ମଧ୍ୟ ଯେତେବେଳେ ବର୍ଷା ହୁଏ, ଯେତେବେଳେ ପାଣି ହୁଏ, ଯେତେବେଳେ ଭୁବନେଶ୍ୱରରେ ଘରେ ଭିତରେ ପାଣି ପଶେ, ସେ ସମୟରେ ମଧ୍ୟ ଆମେ ଉଠେଇଛୁ, ରାସ୍ତାରେ ଉଠେଇଛୁ, ଆମର ବିଧାନସଭାରେ ମଧ୍ୟ ବିଧାୟକମାନେ ପ୍ରଶ୍ନ କରିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଯଦି ଲକ୍ଷ୍ୟ କରିବା, କେବଳ ପ୍ରଚାର ପ୍ରସାର ରହୁଛି, କେବଳ ପ୍ରତାରଣା ପାଉଛନ୍ତି ସହରବାସୀ। ଏବଂ ମୁଁ ଯେଉଁ କଥା କହୁଥିଲି, ବଡ଼ ବଡ଼ ସପିଂ ମଲ୍ ହେବ ଏବଂ ଯେଉଁ ପାର୍କିଂ ଜାଗା ରହିବ, ସେଠି ବସ୍ତି ବାସିନ୍ଦାମାନଙ୍କୁ ଉଠିଆଯିବ ଏବଂ ସେମାନଙ୍କୁ ଥଇଥାନ କରାଯିବ ନାହିଁ। କିନ୍ତୁ ଓଡ଼ିଶାରେ ବଡ଼ ବଡ଼ ବେସରକାରୀ କଲେଜ ଖୋଲିବ, ବଡ଼ ବଡ଼ ବେସରକାରୀ କଲେଜ ଖୋଲିଲା ପରେ ବଡ଼ ବହୁ ଷ୍ଟୁଡେଣ୍ଟସ୍ ମାନେ ଆସିବେ, ବିଭିନ୍ନ ଜାଗାରୁ ଆସିବେ, ପାଠ ପଢ଼ିବେ, କିନ୍ତୁ ସେମାନଙ୍କୁ ସୁଯୋଗ ସୃଷ୍ଟି କରାଯାଏନି। ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ସବୁ କିଛି ଅଛି। ଓଡ଼ିଶାରେ ଆଜ୍ଞା କେତେ ଜଣ ଲୋକ ଚାକିରି କରୁଛନ୍ତି? ଓଡ଼ିଶାରେ କେତେ ଜଣ ସଫ୍ଟୱେୟାର କମ୍ପାନୀ ଅଛି ଓଡ଼ିଶାରେ? ତେଣୁ ତାକୁ ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, କୋଉଠି ନା କୋଉଠି ଯୁବବର୍ଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତାରଣା କରିଛି ବିଜୁ ଜନତା ଦଳ ସରକାର। ଏବଂ ଯେଉଁ କଥା ପର ନିର୍ବାଚନ ସମୟରେ ସେମାନେ ଉଠାନ୍ତି, ସେମାନଙ୍କୁ ବାସ୍ତବିକତା ଭିତରକୁ ମଧ୍ୟ ଯିବାକୁ ପଡ଼ିବ। ଆପଣ ବସ୍ତି ବାସିନ୍ଦାଙ୍କର ଭୋଟ ନିଅନ୍ତି, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଆପଣ ଥଇଥାନ କରିଛନ୍ତି କି ନାହିଁ? ସେମାନଙ୍କୁ ଆଜି ବି ଆପଣଙ୍କର ଯେଉଁ ଯୋଜନା ଅଛି, ଆପଣ ସେ ଯୋଜନା ଅନ୍ତର୍ଗତ ସେମାନଙ୍କୁ ସୁଯୋଗ ଦେଇଛନ୍ତି କି ନାହିଁ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହୁଏ।
ନଳିନୀ ବାବୁ, ମୁଁ ଆପଣଙ୍କ ପ୍ରସଙ୍ଗ ବୁଝିପାରିଲି। ସମସ୍ତେ ଜାଣିଛନ୍ତି କଂଗ୍ରେସ ଗୋଟେ ଦଳ ଅଛି, ଭାରତର ସର୍ବପୁରାତନ ଦଳ, କିନ୍ତୁ ଭୋଟ ଆସିଲା ବେଳକୁ ଲୋକମାନେ କଂଗ୍ରେସକୁ ଆଜିକାଲି କାହିଁକି ଭରସା କରିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ବହୁତ ଉତ୍ଥାନ ଦେଖିଛି, ବହୁତ ପତନ ମଧ୍ୟ ଦେଖିଛି, କିନ୍ତୁ ନିର୍ବାଚନ ସମୟରେ କୋଉଠି ନା କୋଉଠି ଆମେ ହାରିଛୁ ସତ, କୋଉଠି ଜିତିଛୁ। ରାଜସ୍ଥାନ ଜିତିଛୁ, ଛତିଶଗଡ଼ ଜିତିଛୁ, ମଧ୍ୟପ୍ରଦେଶ ଜିତିଛୁ, ଏବେ ପାଞ୍ଚଟି ରାଜ୍ୟରେ ଆମେ ପରାଜୟ ବରଣ କରୁଛୁ, ଆମେ ସ୍ୱୀକାର କରୁଛୁ। କିନ୍ତୁ ତା ମାନେ ନୁହେଁ ଯେଉଁ ଦଳ ଦେଶକୁ ସ୍ୱାଧୀନତା ଦେଇଛି, 136 ବର୍ଷର ଦଳ, ସେ ଦଳ କେବେ ବି
ମୁଁ ସେଇଥିପାଇଁ ପଚାରିଲି, ଆପଣଙ୍କ ଦଳର ଭାରତଠୁ ଆରମ୍ଭ କରି ରାଜ୍ୟରେ ବହୁତ ଅବଦାନ ରହିଛି, ସମସ୍ତେ କଂଗ୍ରେସକୁ ଜାଣନ୍ତି, ଚିହ୍ନନ୍ତି, କିନ୍ତୁ କେଉଁଠି ନା କେଉଁଠି ବିଜେପି ଏବଂ ବିଜେଡିର ସୁଅରେ ଭାସି ଯାଉଛନ୍ତି। ବୋଧହୁଏ ଆପଣ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ଲୋକଙ୍କ ହୃଦୟକୁ ସେଇଟା ବାଜୁନି। ସେଇଥିପାଇଁ ବୋଧହୁଏ ଆପଣ 67 ୱାର୍ଡରୁ ମାତ୍ର 50ଟି ୱାର୍ଡରେ ପ୍ରାର୍ଥୀ ଦେଇଛନ୍ତି, ଆଉ 17ଟାରେ ଦେଇପାରିନାହାନ୍ତି। ସମସ୍ୟା କୋଉଠି ରହିଲା?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଯଦି ଦେଖିବେ ଆପଣ ଭାବେ, ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଇଛି। ଟିକେଟ୍ ଦେଲା ପରେ ସେ ନୋମିନେସନ କରୁଛନ୍ତି, କିନ୍ତୁ ନୋମିନେସନ ପରେ ସେମାନେ ୱିଡ୍ର କରୁଛନ୍ତି।
ଆଜ୍ଞା, ହଁ,
କ'ଣ ପାଇଁ ୱିଡ୍ର କରନ୍ତି? ସେମାନଙ୍କୁ ଧମକ ଆସେ, ତମର କୋଉଠି ପୁରୁଣା କେସ୍ ଅଛି, ତାକୁ ଉଠାଇଯିବ। ତେଣୁ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ।
ଆପଣଙ୍କ ଦଳକୁ ଡରୁଛି କିଏ, ବିଜେପି ନା ବିଜେଡି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ବିଶେଷ କରି ଦେଖ ଯଦି ଲକ୍ଷ୍ୟ କରିବେ, ନିଶ୍ଚିତ ଭାବରେ ଯେଉଁ ଯେଉଁ ପ୍ରାର୍ଥୀମାନେ ଆମର ନୋମିନେସନ କରିଛନ୍ତି, ନୋମିନେସନ ପରେ ସେମାନଙ୍କୁ ଧମକ ଆସେ, ସେମାନଙ୍କୁ କଲ୍ ଆସେ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଗୋଟେ ଭୟ ଗ୍ରାସିଛି ଏବଂ ଗଣତନ୍ତ୍ର ଗୋଟେ ଏକଛତ୍ରବାଦ ଆଡ଼କୁ ଦେଇ ଗତି କରୁଛି ଯେ କେବଳ ସରକାରୀ ଦଳ ରହିବ, ସରକାରୀ ଦଳ ସବୁ ଜାଗାରେ ଜିତିବ ଏବଂ ସବୁ ଜାଗାରେ ଜିତିଲା ପରେ ବାହା ବାହା ନେବେ, କିନ୍ତୁ ତାଙ୍କର ଯେଉଁ ଜିତିବା ପରର ଯେଉଁ କାର୍ଯ୍ୟକ୍ରମ, ସେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ତାକୁ ମଧ୍ୟ କରନ୍ତି ନାହିଁ, ଯେଉଁଥିପାଇଁ
ପ୍ରିୟବ୍ରତ ବାବୁ, ସାଂଘାତିକ ଅଭିଯୋଗ, ଆପଣ ଧମକଉଛନ୍ତି।
ନା, ଏ ଅଭିଯୋଗ ଶୁଣନ୍ତୁ, ଏ
ନାଇଁ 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 ନାଇଁ
ମୁଁ
ଅଭିଯୋଗ
ନାଇଁ ନାଇଁ
ଆପଣଙ୍କ ପାଖକୁ ସାର୍ ଯିବି, ଆପଣଙ୍କ ପାଖକୁ
ନାଇଁ,
ନାଇଁ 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 ନାଇଁ
ଯିବି। ଓକେ ଓକେ
କହୁଛନ୍ତି, ଏ ଅଭିଯୋଗ କେବଳ ସେ କରୁନାହାନ୍ତି।
ନାଇଁ ନାଇଁ, ଅଭିଯୋଗ ନାଇଁ ନାଇଁ ନାଇଁ, ଅଭିଯୋଗ
ବ୍ରହ୍ମପୁରରେ ମଧ୍ୟ,
ଓକେ, ମୁଁ ଆପଣଙ୍କ ପାଖକୁ ଯିବି।
ନାଇଁ ନାଇଁ, ଯୋଉଟା ଅଭିଯୋଗ
ବ୍ରହ୍ମପୁରରେ 6ଟା
ବହୁତ
ନାଇଁ ନାଇଁ ନାଇଁ
ଲେଖା ହେଇଛି, ବ୍ରହ୍ମପୁରରେ
ବଡ ଅଭିଯୋଗ,
ନାଇଁ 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 ନାଇଁ
6ଟି
ଆପଣ ଧମକ ଦଉଛନ୍ତି,
ନାଇଁ
ୱାର୍ଡ ହେଇଛନ୍ତି।
ଏଇଟା କ୍ରାଇମ ଆଜ୍ଞା।
ନାଇଁ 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 ନାଇଁ, ଆଜିକା ଡେଟ୍ରେ ରାଜେଶ ବାବୁ ଦେଖନ୍ତୁ, ସିଏ ଏତେ ବଡ଼ ଦଳ, ତାଙ୍କର ଏତେ ବଡ଼ ଦଳରେ ତାଙ୍କର ପିସି ସଭାପତି ଅଛନ୍ତି, ଦିନେ ବି ତାଙ୍କ ପିସି ସଭାପତି କୋଉଠି ଷ୍ଟେଟମେଣ୍ଟ ନାଇଁ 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 ନାଇଁ, ତାଙ୍କର ସେଠି ତ ସବୁଦିନ ତାଙ୍କର ଗୋଟେ ଗୋଟେ ମୁଖପାତ୍ର ବସି କଂଗ୍ରେସ ଭବନରେ ତାଙ୍କର ପ୍ରେସ କନଫରେନ୍ସ କରୁଛନ୍ତି।
ହଁ ଆଜ୍ଞା, ନାଇଁ, ଆମେ ସେ ପ୍ରସଙ୍ଗକୁ ଯିବାନି। ନା ନା, କିନ୍ତୁ ଆପଣ ଓକେ ଆଜ୍ଞା
ସିଏ ଯଦି 17ଟି କୋଉଠି କର୍ପୋରେଟରଙ୍କୁ ବିଜୁ ଜନତା ଦଳ ଧମକ ଦେଲା, ସିଏ ତ କାହିଁ ଇଲେକ୍ସନ କମିଶନରେ ଦିନେ ଯାଇକି କମ୍ପ୍ଲେନ କଲେନି?
ଆଜ୍ଞା,
ସିଏ ଯାଇକି କୋଉଠି ତ ମିଡିଆରେ ଯାଇକି କମ୍ପ୍ଲେନ କଲେନି? ସିଏ ତାଙ୍କ ଏଗେନଷ୍ଟରେ କୋଉଠି ଯାଇକି ଥାନାରେ ଏଫଆଇଆର ଦେଲେନି? କାରଣ ଟେଲିଭିଜନ ଚ୍ୟାନେଲରେ ଏଇ ଯୋଉ ନାରେଟିଭ ସେମାନେ ତିଆରି କରୁଛନ୍ତି, ଆଜି ତାଙ୍କର ଲୋକ ନାହାନ୍ତି ସେମାନେ 365 ଦିନ କାମ କରିବା ପାଇଁ, ସେମାନେ ତାଙ୍କ ୱାର୍ଡରେ ସେମାନେ ଛିଡା ହେଇପାରିବେନି। ଗୋଟେ ଭଲ ଲୋକ ସେମାନେ ପାଇଲେନି, କହୁଛନ୍ତି ଆମର ଲୋକଙ୍କ ନାଁରେ କେସ୍ ଅଛି ବୋଲି ଆମେ ତାକୁ ଧମକ ଦଉଛୁ। ସେମାନେ କଣ ଗୋଟେ କ୍ଲିନ ଲୋକ 17ଟି ୱାର୍ଡରେ ସେମାନେ ପାଉନାହାନ୍ତି? ସୋ ଏଭଳିଆ ମିଥ୍ୟା ଯଦି ସେମାନେ ପ୍ରଚାର କରିବେ, ଡେଫିନେଟଲି ସେମାନେ ତାଙ୍କର ଆଗକୁ ଯିବେ।
ଟିକେ ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ତ
କଂଗ୍ରେସ ପ୍ରତିନିଧି କଣ କହିଲେ?
ଓକେ ଓକେ,
ମୁଁ ଯୋଉ
ନାଇଁ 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 ନାଇଁ
ମୁଁ
ପ୍ରଶ୍ନ ପଚାରୁଛି,
ନାଇଁ, ରମାବାବୁ
ରମାବାବୁ ଆପଣଙ୍କ ପାଖକୁ
ବ୍ରହ୍ମପୁର ସହରରେ
ନାଇଁ ନାଇଁ ରମାବାବୁ ନାଇଁ
ଯିବି।
ଶୁଣନ୍ତୁ, ବ୍ରହ୍ମପୁର ସହରରେ
ଓକେ
ନାଇଁ ନାଇଁ ନାଇଁ, ରାଜା ଦେଖନ୍ତୁ,
6 ଜଣ କର୍ପୋରେଟରଙ୍କୁ
ଆଜ୍ଞା ଆଜ୍ଞା,
କ୍ୱେଶ୍ଚନ ପଚାରୁନ୍ତି ଆମକୁ ଆନ୍ସର
ୱିଡ୍ର
ହଁ
ଦେବାକୁ ଦିଅନ୍ତୁ।
କରାଗଲା ଏବଂ ଆମେ ଇଲେକ୍ସନ
ଓକେ ଓକେ ଓକେ
ଏତେ ବଡ
କମିଶନ ପାଖକୁ
ଓକେ,
ଆଲିଗେସନ, ଏତେ ବଡ
ଗଲୁ, ଆମେ ପୋଲିସ ପାଖକୁ ଗଲୁ,
ବିଜେଡି ଓକେ ଓକେ,
ଆଲିଗେସନ, ତାକୁ ତ ଆମକୁ
ଆମେ ଧାରଣା ଦେଲୁ।
ରମାବାବୁ, ମୁଁ ଆପଣଙ୍କ ପାଖକୁ ଯିବି, let him complete.
ଆଲିଗେସନ ଦେବାକୁ ଦେବେନି ତ।
Okay okay, ଆପଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ଜିନିଷ ହଉଛି ରାଜା ଦେଖନ୍ତୁ, ଯୋଉ କଥା ନଳିନ ବାବୁ ଏଠି ଟେଲିଭିଜନ ଚ୍ୟାନେଲରେ ଲାଇଭରେ ବସିକି କହୁଛନ୍ତି, ସେ ଜିନିଷ ତାଙ୍କର ପ୍ରେସ କନଫରେନ୍ସ କରିକି ଯୋଉ ଦିନ ୱିଡ୍ର ହେଲା ସେଦିନ ସେ ସୋମବାର ଦିନ କହିଲେ କି ନାଇଁ ଧମକ ଚମକ ଦେଇକି?
ହଁ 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 ବିଜେପି କିନ୍ତୁ କୁହେ କଂଗ୍ରେସ।
ନାଇଁ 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 ନାଇଁ, ଯୋଉଟା ନଳିନ ବାବୁ ଷ୍ଟାର୍ଟ, ରମା ଆଉ କଣ ଯୋଡ଼ିବେ ତା ଦେହରେ ମୁଁ କହିବାର ନାହିଁ।
ହଁ ହଁ, ଓକେ, ଠିକ ଅଛି, ଆମେ କଂଗ୍ରେସ।
ଯୋଉ କଥା ନଳିନୀ ବାବୁ କଥା ଉଠେଇଲେ ସେ କହୁନାହାନ୍ତି, ସେ ଆଜି କ୍ଲିୟର କଟ୍ କଥା କୁହନ୍ତୁ ଯେ କୋଉ ଲୋକ ତାଙ୍କୁ ଧମକ ଦେଇଛି, କୋଉ ଲୋକ ତାଙ୍କୁ କହିଛି, ସେ ଲୋକଟା କିଏ?
ଓକେ, ହୁଁ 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 ଓକେ, ହଁ,
ନା ଗୋଟେ ଭୂତ ଚରିତ୍ର ତିଆରି କରିକି ତା ଏଗେନଷ୍ଟ ଆପଣ ଗୋଟେ ନାରେଟିଭ ତିଆରି କରିବେ।
ହୁଁ ହୁଁ ହୁଁ
ଏଭଳିଆ ନାରେଟିଭ ଆମେ ଏଣ୍ଟାୟାର ବର୍ଷ ଦେଖିଛୁ କଂଗ୍ରେସ ତିଆରି କରିଛି।
ହୁଁ ଓକେ
କାରଣ ଆଜି କଂଗ୍ରେସ ଯୋଉ ନାରେଟିଭ ତିଆରି କରୁଛି, ତାଙ୍କ ପାଖରେ ଷ୍ଟ୍ରାଟେଜି ନାହିଁ, ତାଙ୍କ ପାଖରେ ଇସ୍ୟୁଜ ନାହିଁ କଥା କହିବା ପାଇଁ, ସେଥିପାଇଁ ସେମାନେ ଭୁଲ ନାରେଟିଭ ତିଆରି କରିବେ।
ଓକେ
ଲୋକ ତାକୁ ସେଥିପାଇଁ ଆଜି ସିଙ୍ଗଲ ଡିଜିଟରେ ଆସିକି ପହଞ୍ଚେଇ ଦେଇଛି।
ଓକେ, ଆମେ ବୁଝିପାରିଲୁ, ଆପଣଙ୍କର କ୍ଲାରିଫିକେସନକୁ ଆମେ ଗ୍ରହଣ କରୁଛୁ।
ତ ସେଥିପାଇଁ ମୁଁ କହୁଛି, ଗଲା ଥର ଗଲା ପୌର ନିର୍ବାଚନରେ ସେମାନେ 12ଟିରୁ 15ଟି ଏନ୍ଏସିରେ ସେମାନେ ଜିତିଛନ୍ତି।
ଓକେ, ହଁ ହଁ ହଁ
ଏଥର ସେମାନେ ରିପିଟ୍ କରିପାରିବେ କି, ଖାତା ଖୋଲି ପାରିବେ କି, ସେଟା ନଳିନୀ ବାବୁ କୁହନ୍ତୁ।
ଆଜ୍ଞା, ଓକେ ଓକେ
କାରଣ ଯୋଉ ଭୁଲ ନାରେଟିଭ ସେମାନେ ତିଆରି କରୁଛନ୍ତି, ମୁଁ ତାକୁ ପୁରା ଖଣ୍ଡନ କରୁଛି। ଏଭଳିଆ ଯଦି ଇନସିଡେଣ୍ଟ ଅଛି, ସେ ଯାଇକି ଇଲେକ୍ସନ କମିଶନରେ କମ୍ପ୍ଲେନ ଦିଅନ୍ତୁ, ଟିଭିରେ ବସିକି ଗପିଲେ କେହି ତା କଥା ଶୁଣିବେ।
ଓକେ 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 ଓକେ। ରମାବାବୁ, ଆପଣଙ୍କର ଅଭିଯୋଗ କ'ଣ ସମାନ?
ଶୁଣନ୍ତୁ, ଅଭିଯୋଗ ସେ ଯାହା କହୁଛନ୍ତି ବିଜେଡି ପ୍ରତିନିଧି, ଅଭିଯୋଗ ହେଉଛି ବ୍ରହ୍ମପୁର ମହାନଗରରେ ଆପଣ 6ଟି କ୍ୟାଣ୍ଡିଡେଟ୍କୁ ୱିଡ୍ର କରାଗଲା, ଛତ୍ରପୁର, ବ୍ରହ୍ମପୁର ଏସବୁ ଅଞ୍ଚଳରେ।
ହଁ ହଁ, ହୁଁ ହୁଁ ହୁଁ
ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସେ ଧାରଣା ଦିଆଗଲା, ଲୋକାଲ ପୋଲିସ ଆଇଜି ପର୍ଯ୍ୟନ୍ତ, ଡିଆଇଜି ଆଇଜି ପର୍ଯ୍ୟନ୍ତ ଅଭିଯୋଗ କରାଗଲା।
ହୁଁ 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 ହୁଁ
ଆମେ ନିଜେ, ମୁଁ ସେ ପ୍ରତିନିଧି ଦଳ ଥିଲି, ଆମେ ନିଜେ ଗଲୁ ରାଜ୍ୟ ନିର୍ବାଚନ କମିଶନକୁ ଆପତ୍ତି କଲୁ।
ହୁଁ ହୁଁ
ଏବଂ ଏଥରକ ସବୁଠୁ ଆଶ୍ଚର୍ଯ୍ୟର କଥା, ଆପଣ ସାଧାରଣତଃ ଭାବରେ ୱିଡ୍ରଲ୍ ଟାଇମ୍ଟା ନର୍ମାଲି ଭୋଟ ନୋମିନେସନ୍ ଦାଖଲ ପରେ ଦିନେ ଦୁଇ ଦିନ ଥାଏ, ଏଥରକ 5 ଦିନ ରହିଲା।
ଆଜ୍ଞା, ହଁ।
କେଉଁ ଆଳରେ ନା ଶନିବାର ରବିବାର ପଡ଼ିଗଲା, ତେଣୁ ଆମେ ମାନେ କଲୁ। ତା ଭିତରେ ଯାବତୀୟ ନାରକୀୟ କାଣ୍ଡ ଚାଲିଲା, ଯାବତୀୟ ପ୍ରକାର କାହାକୁ ଉଠେଇ ନେବା, କାହାକୁ ବନ୍ଧୁକ ଦେଖାଇବା, ବିଭିନ୍ନ କଥା କହୁଛନ୍ତି।
ତା ମାନେ ଆପଣ କହୁଛନ୍ତି ଦିନ ବି ଫିକ୍ସିଂ କରାଯାଉଛି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଇଏ କଥା ଅତ୍ୟନ୍ତ ମାନେ ଗର୍ହିତ କଥା। ଶେଷ ଦିନ ସୋମବାର ଥିଲା, ସେଦିନ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସବ୍ କଲେକ୍ଟର ଅଫିସ ଆଗରେ ଧାରଣା ଦେଲେ, ଯାହାଫଳରେ ଶେଷ ଦିନ ଆଉ ୱିଡ୍ରଲ୍ ପ୍ରକ୍ରିୟା ହେଇପାରିଲାନି। କିନ୍ତୁ ଜବରଦସ୍ତି ରାତି 7ଟାରେ କାହାକୁ, ରାତି 8ଟାରେ କେଉଁଠି, ଇଏ କ'ଣ ଗୋଟେ ସୁସ୍ଥ ଗଣତନ୍ତ୍ର ନା ମାନେ ଆମେ ବିକାଶର କାମ କରୁଛୁ ବୋଲି ଇଏ ଗୋଟେ ତାର ମାନେ ସଂକେତ? ମୁଁ କିଛି ବୁଝିପାରୁନାହିଁ। ନିର୍ବାଚନରେ କିଏ ଜିତିବ କିଏ ହାରିବ ସେ ଅଲଗା କଥା, କିନ୍ତୁ ଗଣତନ୍ତ୍ର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିର୍ବାଚନ, ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ଦରକାର, ତା ହେଉନାହିଁ।
କିନ୍ତୁ ଆଉ ଗୋଟେ କଥା, ଆମେ ମେୟର ପ୍ରସଙ୍ଗକୁ ଆସିବା। ବିଜେଡି ଜଣେ ଆମେ କହିପାରିବା ପ୍ରଫେସନାଲ, ଯିଏ ପଲିଟିସିଆନ, ଆମେ ସେ ବିଶେଷ ପ୍ରଫେସନାଲ ନୁହଁ, କିନ୍ତୁ ପଲିଟିକ୍ସରେ ରହି ଆସିଛନ୍ତି, ଆପଣଙ୍କ ଦଳରୁ ଆସିକି ବିଜେଡ଼ିରେ ରହିଛନ୍ତି, ଏବେ ତାଙ୍କର ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ତାଙ୍କୁ ଛାଡ଼ିଦେଲେ ସେ କଂଗ୍ରେସ ହଉ କିମ୍ବା ବିଜେପି ହଉ, ସମ୍ପୂର୍ଣ୍ଣ ଦୁଇଟି ନୂଆ ମୁହଁ ଦେଇଛନ୍ତି। ଭୁବନେଶ୍ୱର ବାସିନ୍ଦାଙ୍କୁ ନୂଆ ମୁହଁ ପସନ୍ଦ ନା ଅଭିଜ୍ଞ ମୁହଁ ପସନ୍ଦ? ନଳିନୀ ବାବୁ, ଆପଣ ଏମିତି ଯେଉଁ ପ୍ରାର୍ଥୀଟି ଦେଲେ ମେୟର ପାଇଁ ସମ୍ପୂର୍ଣ୍ଣ ନୂଆ, ଆମେ କଂଗ୍ରେସ ଭବନରେ ତାଙ୍କୁ କେବେ ଦେଖିନୁ, ତାଙ୍କ ଚରିତ୍ର ଜାଣିନୁ, ତାଙ୍କର ଇତିହାସ ଜାଣିନୁ, ସମ୍ପୂର୍ଣ୍ଣ ନୂଆ କ୍ୟାଣ୍ଡିଡେଟ୍, ଯାହା ପାଇଁ ଆପଣଙ୍କ ପିସିସି ସଭାପତି ବି ନିର୍ବାଚନ କରୁନାହାନ୍ତି, ଏମିତି କ୍ୟାଣ୍ଡିଡେଟ୍ କାହିଁ ଦେଲେ?
ଦେଖନ୍ତୁ, ଯୋଉ କଥା ପ୍ରିୟବ୍ରତ ଭାଇ କହୁଥିଲେ କଂଗ୍ରେସ ଦଳର କିଛି ନାହିଁ, କଂଗ୍ରେସ ଦଳର କେହି ଲୋକ ନାହାନ୍ତି ଟିକେଟ ନେବାକୁ, ଏସବୁ କଥା। ପ୍ରିୟବ୍ରତ ଭାଇ ମଧ୍ୟ ଦିନେ କଂଗ୍ରେସରେ ଥିଲେ। ଏ ସୁଲୋଚନା ଦାସ ଯିଏ ମେୟର ଅଛନ୍ତି ସିଏ ମଧ୍ୟ ଦିନେ କଂଗ୍ରେସରେ ଥିଲେ।
ତାହେଲେ ସାଚୁରେସନ ଆସିଲା କାହିଁକି?
ବ୍ରହ୍ମପୁରରେ ଯାହାକୁ ମେୟର କରୁଛନ୍ତି ସିଏ ମଧ୍ୟ କଂଗ୍ରେସରେ ଥିଲେ। ଆପଣ ଯୋଉ କଥା କୁହନ୍ତୁ ଭୁବନେଶ୍ୱରରେ ଆମର କଂଗ୍ରେସର ଯିଏ ମେୟର କ୍ୟାଣ୍ଡିଡେଟ୍ ସିଏ ଆଜ୍ଞା କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ। ସେ ଜଣେ ସମାଜସେବୀ, ସେ ସମାଜ ସେବା ମଧ୍ୟରେ ଅଛନ୍ତି, ସମାଜ ସହିତ ଜଡ଼ିତ ଅଛନ୍ତି ଭୁବନେଶ୍ୱରର ସହିତ।
ତାହେଲେ ଯୋଉ ଆପଣଙ୍କ ତାହେଲେ ସାଚୁରେସନ ଆସିଲା କ'ଣ ପାଇଁ?
ନାଇଁ ଦେଖନ୍ତୁ, ଯୋଉ କଥା କୁହାଯାଏ ଗୋଟେ ନ୍ୟାରେଟିଭ କ୍ରିଏଟ୍ କରାଯାଉଛି ଯେ କଂଗ୍ରେସ ଦଳ ଗୋଟେ ନୂଆ ମୁହଁକୁ ସୁଯୋଗ ଦେଇଛି। ନିଶ୍ଚିତ ଭାବେ କଂଗ୍ରେସ ଦଳ ଗୋଟେ ନୂଆ ମୁହଁକୁ ସୁଯୋଗ ଦେଇଛି, ଜଣେ ନୂଆ ମୁହଁକୁ ନିଶ୍ଚିତ ଭାବେ ଲୋକ ଗ୍ରହଣ କରିବେ କି ନାହିଁ ସମୟ କହିବ। କିନ୍ତୁ ଜଣେ ଆମଦାନୀ ନେତାକୁ ନେଇକରି ଆପଣ ମେୟର ଭାବେ ପ୍ରାର୍ଥୀ ଭାବେ କରିଛନ୍ତି, କୋଉଠି ଭୁବନେଶ୍ୱରରେ କରିଛନ୍ତି, ବ୍ରହ୍ମପୁରରେ ମଧ୍ୟ କରିଛନ୍ତି। ଏବଂ ଯୋଉ କଥା କୁହାଯାଉଛି ତାଙ୍କର ରାଜନୀତି ସହିତ ସମ୍ପର୍କ ନାହିଁ ଆମ କ୍ୟାଣ୍ଡିଡେଟଙ୍କର, ନିଶ୍ଚିତ ଭାବେ ସେ ଛାତ୍ର ଜୀବନରୁ ରାଜନୀତି ଥିଲେ, ତାପରେ ସେ ଜଣେ ଉଚ୍ଚ ଶିକ୍ଷିତା, ସେ ଜଣେ ସମାଜସେବୀ, ସମାଜ ସହିତ ଜଡ଼ିତ ଏବଂ ଭୁବନେଶ୍ୱରରେ ତାଙ୍କର ବହୁତ ଖ୍ୟାତି ମଧ୍ୟ ଅଛି।
ଯେପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଗୋଟେ ପୋଷ୍ଟର ବୟ ବା ପୋଷ୍ଟର ଗର୍ଲ ନ ହୁଏ, ସେ ପର୍ଯ୍ୟନ୍ତ ଲୋକ ତାକୁ ଟ୍ରଷ୍ଟ କରନ୍ତିନି। ଏବଂ ବିଶେଷ କରିକି ଯେତେବେଳେ ମେୟର କ୍ୟାଣ୍ଡିଡେଟ୍, ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରର mayor as equal to CM, ଆମେ କହିପାରିବା ଯେ ଗୋଟେ ମେୟର ମୁହଁ ହେଉଛନ୍ତି ମାନେ ସେ ଗୋଟେ ପୋଷ୍ଟର ଗର୍ଲ କି ପୋଷ୍ଟର ବୟ ହେବା ଦରକାର। ସେମିତି ଆପଣଙ୍କର ରିଫ୍ଲେକ୍ସନ ହେଲାନି।
ନାଇଁ ଦେଖନ୍ତୁ, ପୋଷ୍ଟର ଗାର୍ଲ ପୋଷ୍ଟର ବୟ ଏ ତ ଗୋଟେ ବିଭିନ୍ନ ବଡ଼ ପ୍ରସଙ୍ଗ, ଆକୁ ନେଇ ଆଲୋଚନା କଲେ ବହୁତ ବାଟ ଯିବ।
ହଁ,
କିନ୍ତୁ ବିଭିନ୍ନ କଥା ହେଉଛି ଯେ ମେୟର କ୍ୟାଣ୍ଡିଡେଟ୍ କିଏ ହବ ନ ହବ, କଂଗ୍ରେସ ଦଳ ଗୋଟେ ନୂଆ ଲୋକକୁ ଦେଇଛି, ଭଲ ଛବି ଥିବା ଲୋକକୁ ଦେଇଛି, ସେ ମଧ୍ୟ ରାଜନୀତି ସହିତ ଜଡ଼ିତ, ସମାଜ ସେବା ସହିତ ଜଡ଼ିତ, ନିଶ୍ଚିତ ଭାବେ ଗୋଟେ ନୂଆ ଚେହେରା ମଧ୍ୟ ସିଏ କହିପାରିବା। କିନ୍ତୁ ବିଶେଷ କରି ଯଦି ଲକ୍ଷ୍ୟ କରିବେ, ଚେହେରା ଗୋଟେ ବଡ଼ ମ୍ୟାଟର କରେନି। ସଂଗଠନ ନିର୍ବାଚନ ଲଢ଼େ, କଂଗ୍ରେସ ଦଳର ପ୍ରତି ୱାର୍ଡରେ ସଂଗଠନ ଅଛି ଏବଂ 109ଟିରୁ 106ଟିରେ ଇଲେକ୍ସନ ହେଉଛି, ସବୁ ଜାଗାରେ କଂଗ୍ରେସର କ୍ୟାଡର ଅଛି, ସବୁ ଜାଗାରେ କଂଗ୍ରେସର କର୍ମୀ ଅଛନ୍ତି, ସବୁ ଜାଗାରେ କଂଗ୍ରେସର ନେତା ଅଛନ୍ତି। ନିଶ୍ଚିତ ଭାବେ ଦଳ ଭଲ କରିବ ଏବଂ ଲଢ଼େଇ ଜୋରଦାର ହେବ। ନିଶ୍ଚିତ ଭାବେ ଶାସକ ଦଳକୁ ଗୋଟେ ବଡ଼ ଝଟକା ଲାଗିବ।
ଓକେ ରମାବାବୁ, ଆପଣଙ୍କ କ୍ୟାଣ୍ଡିଡେଟ୍ ବିଷୟରେ କିଛି କୁହନ୍ତୁ, କାରଣ ଯିଏ କେବେ ବି ରାଜନୀତିରେ ନଥିଲେ, ଯାହାଙ୍କ ପରିବାର 20 ବର୍ଷ ତଳେ ସଂଗଠନରେ ଥିଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରକୁ ଆଣିବା, ପୁଣି କାହା ବିରୋଧରେ ଲଢ଼େଇ କରିବା ନା ବିଜେଡି ଭଳି ଗୋଟେ ଟାଣୁଆ ଦଳ ବିରୋଧରେ ଲଢ଼େଇ କରିବା, ଯାହାଙ୍କୁ ଲୋକ ଜାଣିନାହାନ୍ତି। ସିଏ ବି ସମାନ ଆମେ କହିପାରିବା ଜର୍ଣ୍ଣାଲିଜିମ୍ ପ୍ରଫେସନରୁ ଆସିଛନ୍ତି, କିନ୍ତୁ ସିଏ କେବେ ସାମ୍ନାକୁ ଆସିନାହାନ୍ତି କି ଯାହାଙ୍କ ନାଁକୁ ଚର୍ଚ୍ଚା ହେଇନି। ଆପଣଙ୍କୁ ଭାରି ପଡ଼ିବନି?
ଶୁଣନ୍ତୁ, ନିର୍ବାଚନରେ ଭାରି ପଡ଼ିବ କି ନ ପଡ଼ିବ ତାହା କେବଳ ଜନତା ଜନାର୍ଦ୍ଦନ ହିଁ ସ୍ଥିର କରିବେ। ତେଣୁ ଭୋଟ ଫଳାଫଳକୁ ଆପଣ ଅପେକ୍ଷା କରନ୍ତୁ। ଭୋଟ ଫଳାଫଳରେ ଯଦି ପ୍ରାର୍ଥୀ ବିଜୟୀ ହୁଅନ୍ତି ଖୁସିର କଥା, ପ୍ରାର୍ଥୀ ମାନେ ପରାଜିତ ହେଲେ ଆପଣ ସେ କଥା କହିପାରିବେ।
ଆପଣ ଜିତିବାର ବଳ କ'ଣ ଆଜ୍ଞା? ଲୋକ ବଳ, ସମସ୍ୟା ବଳ ନା କୋଉ ବଳ?
ଯେତିକି କଥା ଆପଣ ଚର୍ଚ୍ଚା କଲେ ତାହା ହିଁ ଆମର ବଳ। ଲୋକ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି ଯାହାକୁ କୁହାହେଉଛି, ଯାହାକୁ ମାନେ ରାଉରକେଲା ଭୁବନେଶ୍ୱର ମୁଁ ଏଇନା କହୁଥିଲି 4800 କୋଟି ଟଙ୍କା ଦିଆହେଇଛି, କେନ୍ଦ୍ର ସରକାର ଦେଇଛି, ସେଠି ମୌଳିକ ସୁବିଧା ଲୋକଙ୍କ ପାଖରେ ନାହିଁ। ଏବଂ ଆଜି ଯଦି ବିଜୁ ଜନତା ଦଳର ପ୍ରତିନିଧିମାନେ ବା ପ୍ରଶାସନିକ ଅଧିକାରୀମାନେ ଯଦି ସାଧାରଣ ଭାବରେ ଲୋକଙ୍କ ସମସ୍ୟା ସହିତ ଥାନ୍ତେ, ତାହେଲେ ଏଠି ନାଳରେ ମୃତ୍ୟୁ ହେଉନଥାନ୍ତା କି ନାତିପୁତି ଗନ୍ଧମୟ ପରିବେଶ ନଥାନ୍ତା, ବିଦ୍ୟୁତ କାଟ ହେଉନଥାନ୍ତା, ରାସ୍ତାଘାଟ ମାନେ ନାହିଁ ବୋଲି ପ୍ରଶ୍ନ ଉଠୁନଥାନ୍ତା। ପାନୀୟ ଜଳର ସମସ୍ୟା ପାଇଁ ଆପଣ ଦେଖିଛନ୍ତି, ଆଜି ଟିଭିରେ ବି ଆପଣମାନେ ଦେଖାଉଛନ୍ତି ଆଉ ଯେ ବାଲ୍ଟି ଗରା ଥୋଇକରି ଲୋକ ମାନେ ଧାଡ଼ି କରି ଭୁବନେଶ୍ୱର ସହରରେ ଅଛନ୍ତି। ତେଣୁ ଇଏ ଅବସ୍ଥା ଅନ୍ତତଃ ହେଇନଥାନ୍ତା। ତେଣୁ ଆମେ ଆଶା କରିବୁ ଯେ ସେ ମେୟର କ୍ଷେତ୍ରରେ ହେଉ ବା ୱାର୍ଡ ମେମ୍ବର ଏ କାଉନସିଲ୍ କ୍ଷେତ୍ରରେ ହେଉ, କର୍ପୋରେଟ୍ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଲୋକ ମାନେ ଏସବୁ କଥାକୁ ଅନୁଭବ କରିବେ ଏବଂ ଭୋଟ ଦେବେ।
ରବାବୁ, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରହିଲା ଯେ ସବୁବେଳେ ଆପଣଙ୍କର ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ମେୟରଙ୍କ ସହିତ ବୁଲୁଛନ୍ତି, ସବୁଠି ପ୍ରଚାର କରୁଛନ୍ତି। ଆପଣଙ୍କ ଦଳରେ ଅଭାବ ପଡ଼ିଗଲେ କି ନେତା ଯୋଉ ଏଡ଼େ ଏଡ଼େ ଚେହେରା ଅଛନ୍ତି, ଏଡ଼େ ଏଡ଼େ ମୁହଁ ଅଛନ୍ତି?
ସେ କଥା ଶୁଣନ୍ତୁ, ଭୁବନେଶ୍ୱରରେ ଯେଉଁ 3 ଜଣ ପ୍ରାର୍ଥୀ ଅଛନ୍ତି ସେମାନେ ବରାବର ବୁଲୁଛନ୍ତି ଏବଂ ସମୟ ଢେର ଅଛି। ରାଜ୍ୟ ସଭାପତିଙ୍କ ଠାରୁ ଅନ୍ୟାନ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନେ ସମୟକ୍ରମେ ବିଭିନ୍ନ କ୍ଷେତ୍ରରେ ଯାଇପାରନ୍ତି। ମୁଁ ଆଶା କରିବି ଯେ ସମସ୍ତେ ମିଳିତ ଭାବରେ ଦଳ ଯେହେତୁ ଆମର ଗୋଟେ ମାନେ ସମସ୍ତଙ୍କୁ ନେଇକି ଚାଲେ, ତେଣୁ ସମସ୍ତେ ମଇଦାନକୁ ବାହାରିବେ ଏବଂ ପ୍ରଚାର କରିବେ।
ଓକେ, ପ୍ରିୟବ୍ରତ ବାବୁ, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ ସୁଲୋଚନା ଦାସକୁ କ୍ୟାଣ୍ଡିଡେଟ୍ କଲେ, କ'ଣ ଦେଖିକି କ୍ୟାଣ୍ଡିଡେଟ୍ କଲେ? ଯେ ବିରୋଧୀଙ୍କର ହେଉଛି ପ୍ରାର୍ଥୀ ଦୁର୍ବଳ ଥିଲେ ତେଣୁ ଆମେ ୟାଙ୍କୁ ଦେଇଦେବୁ, ୟାଙ୍କୁ ଜିତିବୁ, ନା ଯୋଉ ନାଁ ଗୁଡ଼ିକୁ ନେଇକି ଚର୍ଚ୍ଚା ହୋଇଥିଲା ସେ ନାଁ ଗୁଡ଼ିକ ଆପଣଙ୍କ ଉପରେ ଭରସା ଆସିଲାନି, ଲାଷ୍ଟକୁ ଯୋଉ ନାଁଟି ସରପ୍ରାଇଜ ଗୋଟେ ଗିଫ୍ଟ ଥିଲା ସେଇ ସରପ୍ରାଇଜ ଗିଫ୍ଟ ଭାବେ ସୁଲୋଚନା ଦାସକୁ ଆପଣ ଷ୍ଟାଣ୍ଡ କଲେ?
ନାଇଁ, ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମାନ୍ୟବର ଏମଏଲଏ ଅଛନ୍ତି। ବିଜେଡି ଗୋଟେ ସିଷ୍ଟମାଟିକ ଷ୍ଟ୍ରକ୍ଚରରେ ଗୋଟେ ମାନେ ସବୁବେଳେ ଇଲେକ୍ସନକୁ ଯାଏ। ତ ସେଥିପାଇଁ ଆପଣ ଦେଖିବେ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ହେବେ ତ କ୍ୟାଣ୍ଡିଡେଟ୍ର ବହୁତ ଗୁଡ଼ା ଜିନିଷକୁ ଦେଖିକି ସିଏ କ୍ୟାଣ୍ଡିଡେଟ୍ କରନ୍ତି। କାରଣ ଜିନିଷ ହଉଛି ଏଠି ଆପଣ ଯେମିତି କହିଲେ ଯେ ବହୁତ ଜଣ ଆଶାୟୀ ଥାଇପାରନ୍ତି, କିନ୍ତୁ ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସାଂଗଠନିକ ସମ୍ପାଦକ ହୁଅନ୍ତୁ, ବିଜେଡି ଗୋଟେ ସିଷ୍ଟମାଟିକ ଆଉ ଗୋଟେ ଅର୍ଗାନାଇଜ ପାର୍ଟି ଯେତେବେଳେ ଏଠି ରୁହେ ସେତେବେଳକୁ ଗୋଟେ ଷ୍ଟ୍ରକ୍ଚରାଲ ପ୍ରୋସେସରେ ଗୋଟେ ଇଲେକ୍ସନରେ ଜଣକୁ କରିକି ଛିଡା କରନ୍ତି। କିନ୍ତୁ ଏଣ୍ଟାୟାର ଯଦି ଖାଲି ଜଣେ ଇଣ୍ଡିପେଣ୍ଡେଣ୍ଟଲି ଜଣେ ଗୋଟେ ଚେହେରା ଅନୁସାରେ ତ ଗୋଟେ ଇଲେକ୍ସନଟା ଜିତା ହବନି। ଆପଣ ଦେଖନ୍ତୁ ଯେତିକିଟା ୱାର୍ଡ ଅଛି, ୱାର୍ଡ କମିଟି ଟୁ ନେଇକି ବୁଥ କମିଟି ଟୁ ପର୍ଯ୍ୟନ୍ତ ଗୋଟେ ଏଣ୍ଟାୟାର ସିଷ୍ଟମଟା ଏଠି କାମ କରେ। ଯୋଉମାନେ 365 ଦିନ କାମ କରନ୍ତି, ଯୋଉମାନେ ଲୋକଙ୍କ ସମସ୍ୟା ସହିତ ଡେଲି ଜଡିତ ହେଇକି ଅଛନ୍ତି, କାହାର ଦେହ ଖରାପ ହେଲା କିଏ ହସ୍ପିଟାଲ ଯିବ, କାହାର କଣ ଦରକାର ଅଛି। ତ ଯଦି ଆପଣ କଣ୍ଟିନ୍ୟୁଅସ 365 ଦିନ ଆପଣ ଯଦି ଲୋକଙ୍କ ସାଙ୍ଗେ ରହିବେନି, ତ ଆଜି କଣ୍ଟିନ୍ୟୁଅସଲି ଆପଣ ଗୋଟେ ଇଲେକ୍ସନ ଜିତିବାଟା ଆପଣଙ୍କୁ ଗୋଟେ ବହୁତ ଡିଫିକଲ୍ଟ ହବ। ତ ଯେହେତୁ ବିଜୁ ଜନତା ଦଳ ଗୋଟେ ଲୋକଙ୍କ ସାଙ୍ଗରେ, ସେ ଗାଁରେ ହଉ କି ସହରରେ ହଉ, ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛି, ରାଉଣ୍ଡ ଦି କ୍ଲକ୍ ଜଡ଼ିତ ହେଇକି ଅଛି, ତ ସେଥିପାଇଁ ସେମାନେ ଗୋଟେ ଟ୍ରଷ୍ଟ କରୁଛନ୍ତି ବିଜୁ ଜନତା ଦଳ ଯେ ଏଇ ଦଳଟା ସାଙ୍ଗରେ ଆମେ ରହିଲେ ଆମର ଇସ୍ୟୁଜ ଗୁଡ଼ା, ଯାହାର ଆମର ଛୋଟ ଛୋଟ ରିକ୍ୱାରମେଣ୍ଟ ଅଛି, ସବୁବେଳେ ସମସ୍ତଙ୍କର ବହୁତ ବଡ଼ ରିକ୍ୱାରମେଣ୍ଟ ନଥାଏ କି ବହୁତ ବଡ଼ ଜିନିଷ ନଥାଏ। କିନ୍ତୁ ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଯୋଉଟା କଲେ, ସେଥିରେ ଆପଣଙ୍କର 3.5 କୋଟି ଲୋକଙ୍କର ଯୋଉ ଆପଣଙ୍କର 96 ଲକ୍ଷ ଲୋକ ଆଜି ଗୋଟେ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ, ସେ ଟାଉନରେ ହଉ କି ଗାଁରେ ହଉ, ଆଜି ଗୋଟେ ତାର ଗୋଟେ ହେଲ୍ଥ ଯେତେବେଳେ ତାର ଗୋଟେ ପ୍ରୋବ୍ଲେମ ହଉଛି, ସେ ଇମିଡିଏଟଲି ଜାଣିପାରୁଛି। ଯଦି ଭୁବନେଶ୍ୱରରେ ସେ ଗୋଟେ ବସ୍ତିରେ ବି ରହୁଛି, ସେ ଜାଣିଛି ସେ ଆପୋଲୋ ହସ୍ପିଟାଲ ପଛରେ ରହିଲେ ବି ସେ ଆପୋଲୋ ହସ୍ପିଟାଲ ଭିତରେ ଯାଇକି ଆଜି ଟ୍ରିଟମେଣ୍ଟ କରିପାରିବ। କିନ୍ତୁ ଆପଣ ଦେଖନ୍ତୁ, କାଲି ଯେତେବେଳେ ଆୟୁଷ୍ମାନ ଯୋଜନା ବିଷୟରେ ପଚରା ହେଲା, ଏଣ୍ଟାୟାର କଣ୍ଟ୍ରିର ବଜେଟ ହଉଛି ଓନ୍ଲି 6400 କ୍ରୋର। ବହୁତ ଗୁଡା ରାଜ୍ୟରେ ସେ ସ୍କିମ୍ ସେଠି ଫେସ୍ ହଉନି। ଆପଣ ଯଦି ଦେଖନ୍ତୁ, ସେଠି ଯୋଉଟା ଗୋଟେ ଇନ୍ସୁରାନ୍ସ ବେସ୍ ସ୍କିମ୍, ଏଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 1400 କୋଟି ଟଙ୍କା କରି ଗୋଟେ ଆସୁରାନ୍ସ ବେସ୍ ସ୍କିମ୍ କଲେ। ତ ଆଜି ଯୋଉ ସ୍କିମ୍ ସେ ତଳ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇକି ପହଞ୍ଚୁଛି, ସେ ଅର୍ବାନ ପୁଅରଙ୍କ ପାଖରେ ହଉ କି ରୁରାଲ ପୁଅର ପାଖରେ ହଉ କି ଲୋକଙ୍କ ପାଖରେ ତଳ ସ୍ତରରେ ଯାଇକି ଯୋଜନା ଯେତେବେଳେ ପହଞ୍ଚୁଛି, ଆଉ ଯୋଉ ଭଳିଆ କ୍ୟାଣ୍ଡିଡେଟ୍ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛୁଛନ୍ତି କି ଯିଏକି ଲୋକଙ୍କ ପାଇଁ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି କାମ କରିବେ ଆଉ ନିରନ୍ତର କାମ କରିବେ, ଆଉ ଗୋଟେ ଭିଜନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ ନେଇକି ଗୋଟେ ଭୁବନେଶ୍ୱରକୁ ଗୋଟେ one of the leading state in eastern India ଆଜି କରିକି ନିହାତି ପହଞ୍ଚେଇବେ ଭିଜନ, ଆପଣ 3 ବର୍ଷ 4 ବର୍ଷ ଭିତରେ ଦେଖିବେ। କିନ୍ତୁ ଯୋଉ ଭଳିଆ ଆପଣ ଦେଖନ୍ତୁ, ସେଠି ରେଲୱେ ମନ୍ତ୍ରୀ ଓଡ଼ିଶାର ସେ ଅଛନ୍ତି। ଆଜି ଯୋଉ ଭଳିଆ ଗାନ୍ଧୀନଗର ରେଲୱେ ଷ୍ଟେସନକୁ ଦେଖିବେ, ଫାଇଭ ଷ୍ଟାର ହୋଟେଲ ତଳେ ରେଲୱେ ଷ୍ଟେସନ, କିନ୍ତୁ ଆମର ଆଜି ଗୋଟେ ସ୍ମାର୍ଟ ରେଲୱେ ଷ୍ଟେସନଟା ଆପଣ ଦୀର୍ଘ 6 ବର୍ଷ 7 ବର୍ଷ ହେଲା ଆମେ ଶୁଣିକି ଆସୁଛେ ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ରେଲୱେ ଷ୍ଟେସନ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ମାର୍ଟ ରେଲୱେ ଷ୍ଟେସନ ଭୁବନେଶ୍ୱର ହେଇପାରିଲାନି। ସେ ମାଷ୍ଟର କ୍ୟାଣ୍ଟିନ ଏରିଆଟା ଆଜି ଡେଭଲପ ହେଇପାରିଲାନି। ବହୁତ ଟାଇମ ଆଜି ରେଲୱେ ନେଲା, ପୁଣି ଅଲ୍ଟିମେଟଲି ବିଏମସି କହିଲା, ପୁଣି ଏବେ ଯାଇକି ରେଲୱେ ତ କାମ କରୁଛି। ତ କୋଉଠି ନା କୋଉଠି ଏଇଟା ଯୋଉ କନଫ୍ୟୁଜନ ରହୁଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସେ ରେଲୱେର ବିକାଶ ହଉ କି ସହରର ବିକାଶ ହଉ, ଯେତିକି ଜିନିଷ ତାଙ୍କ ପାଖରେ ଅଛି, ସେମାନେ ଚାହିଁଲେ ବହୁତ ଜିନିଷ କରିପାରିବେ। କିନ୍ତୁ ସେମାନେ ଯୋଉ ଷ୍ଟେପ୍ ମଦରଲି ଆଟିଟ୍ୟୁଡ ରଖୁଛନ୍ତି, ଲକ୍ଷ୍ନୌକୁ ହଉ, ଗାନ୍ଧୀନଗର ହଉ କି ଆପଣଙ୍କର ଭୋପାଳ ହଉ, ଯୋଉ ଯୋଉ ରାଜ୍ୟରେ ତାଙ୍କ ଗଭର୍ଣ୍ଣମେଣ୍ଟ ଅଛି, ସେଇ ସିଟିଜ ଗୁଡାକୁ ଆପଣଙ୍କର ବେଟର ସେମାନେ ଗ୍ରାଣ୍ଟ ଦେବେ, କିନ୍ତୁ ଓଡ଼ିଶାକୁ ଗୋଟେ ପୂର୍ବୋଦୟ ହବ, ଇଷ୍ଟର୍ଣ୍ଣ ଓଡ଼ିଶା ଡେଭଲପ କରିବ, କିନ୍ତୁ ସେଇଭଳିଆ ସ୍କିମ୍ ଯେତେବେଳେ ତଳେ ଆଣିକି ପହଞ୍ଚିବା ପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସେମାନେ ତଳେ ପର୍ଯ୍ୟନ୍ତ ଆସିକି ପହଞ୍ଚଉନାହାନ୍ତି।
ଓକେ, ବୁଝିପାରିଲେ ନଳିନୀ ଭାଇ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଦେଖ, ଓକେ, ଦେଖନ୍ତୁ, ବହୁତ କେନ୍ଦ୍ରୀୟ ଯୋଜନା ହେଉଛି, ରାଜ୍ୟ ସରକାର ବହୁତ ଆସ୍ୟୁରାନ୍ସ ଦେଉଛନ୍ତି, ଇନ୍ସୁରାନ୍ସ ଦେଉଛନ୍ତି, ପ୍ରୋଜେକ୍ଟ ଦେଉଛନ୍ତି, ତା ସତ୍ତ୍ୱେ ବି ନିର୍ବାଚନ ହାରିବାର ଡର ତାଙ୍କୁ ବହୁତ ଘାରୁଛି। ଆପଣଙ୍କୁ ଏମିତି ଅନୁଭବ ହେଉଛି କି?
କି ଆମର ପୌର ନିର୍ବାଚନରେ ଯଦି ଆପଣ ଲକ୍ଷ୍ୟ କରିବେ, ନିଶ୍ଚିତ ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୁଇ ଜଣଙ୍କ ବିରୁଦ୍ଧରେ ଲଢ଼ିବୁ। କାହିଁକି ଗୋଟେ ଦରଦାମ ସମସ୍ୟା ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ଏବେ ରୁଷ ୟୁକ୍ରେନର ଯୁଦ୍ଧ ଭିତରେ ମଧ୍ୟ ଖାଇବା ଦର, ସାମଗ୍ରୀର ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ହେଉଛି।
ଆଜ୍ଞା, ହଁ।
ତା ସହିତ ତା ପୂର୍ବରୁ ମଧ୍ୟ ବୃଦ୍ଧି ହେଇଛି, ଏବେ ବୃଦ୍ଧି ହେଉଛି ଏବଂ ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାମାନଙ୍କ ନେଇ ଲୋକମାନଙ୍କ ପାଖରେ କ୍ଷୋଭ ଅଛି।
ନା, ଏତେ ଯୋଜନା ପରେ ସେ ବିଜେପି ହଉ କି ବିଜେଡି ହଉ, ହାରିବାର ଭୟ କାହିଁ ଘାରୁଛି? ଯଦି ଏତେ ସବୁ ଲୋକ କଲ୍ୟାଣକାରୀ ଯୋଜନା ରହୁଛି ଜନମଙ୍ଗଳକାରୀ ରାଷ୍ଟ୍ରରେ, ଲୋକ ତ ସବୁ ଖୁସିରେ ଖୁସିରେ ସରକାରୀ ଦଳକୁ ବାଡ଼େଇ ଦିଅନ୍ତେ, ତାହେଲେ ଡର କ'ଣ ପାଇଁ ରହୁଛି?
ଯେଉଁ କଥା ପ୍ରିୟବ୍ରତ ଭାଇ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ ରେଳମନ୍ତ୍ରୀ ଓଡ଼ିଶାକୁ ଠିକ୍ ଭାବେ ପ୍ରାଧାନ୍ୟ ଦେଉନାହାନ୍ତି। ଆଜ୍ଞା, ରେଳମନ୍ତ୍ରୀ ଯେତେବେଳେ ରାଜ୍ୟସଭା ସାଂସଦ ହେଲେ, ସେ କାହା ଭୋଟରେ ସାଂସଦ ହେଲେ? ଆପଣମାନଙ୍କର ବିଧାୟକ ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି। ତେଣୁ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି ତାଙ୍କଠୁ କାମ ଆଦାୟ କରିବାର। ତେଣୁ ଆପଣ ମଧ୍ୟ ଦାୟିତ୍ୱ ନିଅନ୍ତୁ କାମ ଆଦାୟ କରିବାର। ଆଉ ଯେଉଁ କଥା ଆପଣ କହିଲେ, ଯେହେତୁ ନିର୍ବାଚନ ହାର ଆସିବ, ଜିତ ଆସିବ, କିନ୍ତୁ ପରାଜୟ ବରଣ କରିବାର ଆଶଙ୍କା କାହିଁ ଥାଏ? କାହିଁକି ଯଦି ଲୋକମାନଙ୍କ ପାଇଁ ଠିକ୍ ଭାବେ କାମ ହୋଇନଥିବ, ଲୋକମାନେ ତାର ସଠିକ୍ ଲାଭ ପାଇନଥିବେ, ନିଶ୍ଚିତ ଭାବେ ପରାଜିତ ହେବାର ଗୋଟେ ଭୟ ଥାଏ। ସବୁ ଦଳର ରହିବା ବି ସ୍ୱାଭାବିକ। ଗୋଟେ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଯଦି ଲକ୍ଷ୍ୟ କରିବା, ନିଶ୍ଚିତ ଭାବେ ଜନସାଧାରଣ ହିଁ ସବୁ କିଛି। ଜନସାଧାରଣ ଯାହା ନିର୍ଣ୍ଣାୟକ ମୋଡ଼ ନେବେ, ଯାହା ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ତାକୁ ଆମେ ସମସ୍ତେ ମାନିବା। ନିଶ୍ଚିତ ଭାବରେ ଯେଉଁମାନେ ଉତ୍ତରଦାୟିତ୍ୱ ନେବା କଥା ଶାସକ ଦଳରେ ଅଛନ୍ତି ଏବଂ ପୌରର ଶାସନ ଗାଦିରେ ମଧ୍ୟ ସେମାନେ ବସୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ଚାପ ରହିଛି। ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ସେ କାମ କରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପରାଜୟ ବରଣ କରିବାର ଗୋଟେ ଭୟ ଆସିଛି।
ଓକେ ନଳିନ ଭାଇ, ଆଉ ଗୋଟେ କଥା, ପ୍ରତି ନିର୍ବାଚନରେ କେଉଁଠି ନା କେଉଁଠି ପ୍ରାର୍ଥୀ ସହିତ ଗୋଟେ ଷ୍ଟାର କ୍ୟାମ୍ପେନର ଥାଏ। ଆମେ ଭୁବନେଶ୍ୱର କଥା ଆଲୋଚନା କରିବା, କଟକ କଥା ଆଲୋଚନା କରିବା। କଟକ ପାଇଁ ଷ୍ଟାର କ୍ୟାମ୍ପେନର ନିଜେ ଆପଣଙ୍କର ଯିଏ ବିଧାୟକ ଅଛନ୍ତି ମହମ୍ମଦ ମୁକିମ, ସିଏ ଅଛନ୍ତି। ଭୁବନେଶ୍ୱରରେ କିନ୍ତୁ ଆପଣଙ୍କ ପାଇଁ ଟିକେ ଷ୍ଟାର ପ୍ରଚାରକ ଅଭାବ ପଡୁଛନ୍ତି। ମୁଁ ସେ ବାରମ୍ବାର ପିସିସି ସଭାପତିଙ୍କ ନାଁ ନେବିନି, କିନ୍ତୁ କେଉଁଠି ନା କେଉଁଠି ପ୍ରାର୍ଥୀଙ୍କ ସହିତ କିଏ ତ ଗୋଟେ ପଛରେ ଠିଆ ହେବା ଦରକାର।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, କଟକରେ ସୁରେଶ ମହାପାତ୍ର ଅଛନ୍ତି ଏବଂ ମାନ୍ୟବର ବିଧାୟକ ମହମ୍ମଦ ମୁକିମ ମଧ୍ୟ ଅଛନ୍ତି। ଏବଂ ଭୁବନେଶ୍ୱର ଯଦି ଆପଣ କହିବେ, ପିସିସି ସଭାପତି ଅସୁସ୍ଥ ଅଛନ୍ତି, ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଦେହ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନାହିଁ। କିନ୍ତୁ ଓଡ଼ିଶାରେ ଶାସନ ଯେଉଁ ଆମର ପ୍ରଚାର ଦାୟିତ୍ୱ ନେଇଛନ୍ତି ସୁରେଶ କୁମାର ରାଉତରାୟ, ଯେ ଆମର ଜଟଣୀର ବିଧାୟକ, ସିଏ ଅଛନ୍ତି।
ଓକେ,
ଜିଲ୍ଲା ସଭାପତି ବିଶ୍ୱଜିତ ଦାସ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଅଛନ୍ତି, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଶିବାନନ୍ଦ ରାୟ ଯିଏ ନିଜେ ଅଛନ୍ତି ଜଣେ ଓକିଲ। ତେଣୁ ସମସ୍ତେ ଆମର ଲାଗିଛନ୍ତି। ଯେଉଁମାନେ ଆମର ଏମଏଲ୍ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ମଧ୍ୟ ପ୍ରଚାରରେ ଅଛନ୍ତି। ଷ୍ଟାର କ୍ୟାମ୍ପେନର ଆସିବା ନ ଆସିବା ସେଟା ଅଲଗା କଥା, କିନ୍ତୁ ଲୋକଙ୍କ ସମସ୍ୟାକୁ ଯିଏ ଠିକ୍ ଭାବେ ଉପସ୍ଥାପନା କରିବ ଏବଂ ଲୋକଙ୍କ ସମସ୍ୟାକୁ ଟିକେ ଠିକ୍ ଭାବରେ ଉଠେଇବ, ନିଶ୍ଚିତ ଲୋକ ତାକୁ ଗ୍ରହଣ କରିବେ।
ଆଉ ଗୋଟେ କଥା, ଏଥରକ ଆମେ ଦେଖିବା ସହରୀ ଭୋଟରେ ଆପଣଙ୍କର ଟାର୍ଗେଟରେ କୋଠା ଘରେ ରହୁଥିବା ଲୋକ ନା ବସ୍ତିରେ ରହୁଥିବା ଲୋକ? କାରଣ କୋଠା ଘରେ ରହୁଥିବା ଲୋକ ଏତେ ଭୋଟ ଦିଅନ୍ତିନି, ବସ୍ତିରେ ରହୁଥିବା ଲୋକ ସବୁଦିନ ସମସ୍ୟାରେ ଜୁଝି ହୁଅନ୍ତି, ଯାହାଫଳରେ ସେ ଗୋଟେ ସ୍ଥାନୀୟ ପ୍ରତିନିଧି ଖୋଜନ୍ତି।
ନାଇଁ, ଦେଖନ୍ତୁ, ନିର୍ବାଚନ ସମୟରେ ଆମେମାନେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଅପିଲ କରିବା କି ସମସ୍ତେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରରେ ସୁସ୍ଥ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ସମସ୍ତେ ଭୋଟ ଦେବା ଆବଶ୍ୟକତା ରହିଛି। ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ବଡ଼ ବଡ଼ କୋଠାରେ ରହୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏଠୁ ଖରାରୁ ବାହାରକୁ ବାହାରନ୍ତୁ ଏବଂ ସମସ୍ତେ ସେମାନେ ଭୋଟ ଦିଅନ୍ତୁ ଏବଂ ସମସ୍ତଙ୍କର ଭୋଟ ଆବଶ୍ୟକତା ଅଛି। ଆମର କଂଗ୍ରେସ ଦଳ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବ। ସେ ଯୁବ ଶକ୍ତି ହୁଅନ୍ତୁ, ଛାତ୍ର ଶକ୍ତି ହୁଅନ୍ତୁ, ଆମର ବସ୍ତିରେ ଥିବା ଭାଇ ଭଉଣୀମାନେ ହୁଅନ୍ତୁ, ମଉସା ମାଉସୀମାନେ ହୁଅନ୍ତୁ କିମ୍ବା ଆମର ଶିକ୍ଷିତ ଯୁବଗୋଷ୍ଠୀ ହୁଅନ୍ତୁ, ଶିକ୍ଷିତ ଜନସାଧାରଣ ହୁଅନ୍ତୁ, ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି। ଗୋଟେ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ରରେ ସୁସ୍ଥ ସମାଜ ଗଢ଼ି ତୋଳିବା ପାଇଁ ସମସ୍ତେ ଭୋଟ ଦେବାର ଆବଶ୍ୟକତା ଅଛି। ଯେତେ ମାତ୍ରାରେ ଭୋଟ ପ୍ରତିଶତ ବଢ଼ିବ, ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଗଣତନ୍ତ୍ରର ଗୋଟେ ନୂଆ ଯୁଗ ଆସିବ।
ଓକେ, ପ୍ରିୟବ୍ରତ ବାବୁ, ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ବାସ୍ତବରେ ଆପଣଙ୍କୁ କମ୍ପିଟେଟର ବା ପ୍ରତିଯୋଗୀ ହିସାବରେ ବେଶୀ କାହାକୁ ଡର ଲାଗୁଛି, ବିଜେପି ନା କଂଗ୍ରେସ?
ନାଇଁ, ଦେଖନ୍ତୁ, ଏଠି ଆମର କମ୍ପିଟିଟର ଆମେ କେବେ କାହାକୁ ଚିନ୍ତା କରିନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ତମେ ଗୋଟେ ବିଜୁ ଜନତା ଦଳ ଗୋଟେ ସୋସିଆଲ ମୁଭମେଣ୍ଟ ଭଳିଆ ହେଇଗଲାଣି ଏବେ, ତମେ ଲୋକଙ୍କ ପାଇଁ କାମ କର। ତ ସେଥିପାଇଁ ଆମେ ଯେତେବେଳେ ଲୋକଙ୍କ ପାଇଁ କାମ କରୁଛୁ, ଆମେ ତ ପ୍ରୟାସ କରୁଛୁ, ଆଉ ଯୋଉ ମ୍ୟାସିଭ ମ୍ୟାଣ୍ଡେଟ୍ ଲୋକ ଦେଲେ, ତ ଆମ ରେସ୍ପନ୍ସିବିଲିଟି ବହୁତ ବଢିଯାଇଛି ଏବେ। ମାନେ ଯେତିକି ମ୍ୟାଣ୍ଡେଟ୍ ଦେଇଛନ୍ତି, 30ଟାରୁ 30ଟା ଜିଲ୍ଲା ପରିଷଦ ଜିତେଇଛନ୍ତି ଆଉ 700+ ଜିଲ୍ଲା ପରିଷଦ ଜିତେଇଛନ୍ତି। ତ ମୁଁ ଭାବୁଛି ଯେ ଅର୍ବାନ ଇଲେକ୍ସନରେ ବି ସେଥିପାଇଁ ଆମର କାହା ସହିତ କମ୍ପିଟିସନ ନାହିଁ। ଆମେ କେମିତି ନିଜେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କୁ ଡେଲିଭର କରିବା, ଲୋକଙ୍କୁ ଜଷ୍ଟିସ ଦେବା, ଆଉ ସେଥିପାଇଁ ସେଇ କାମରେ ନିରନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗିଛନ୍ତି। ସବୁଠୁ ଛୋଟରୁ ଛୋଟ କର୍ମୀମାନେ ଏଠି ବିଜୁ ଜନତା ଦଳର ସମସ୍ତେ 365 ଦିନ ଲାଗିଛନ୍ତି। ସେଥିପାଇଁ ଇଲେକ୍ସନ ଯେ ହେଲେ ଆମେ ପ୍ରଚାରରେ ବାହାରିବୁ, ଲୋକଙ୍କ ପାଖକୁ ଯିବୁ, ସେ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଣ୍ଟିନ୍ୟୁଅସଲି ସେ ହେଲ୍ଥ ହଉ, ଏଜୁକେସନ ହଉ, ଲାଇଭଲିହୁଡ ହଉ, ସବୁତକ ସ୍କିମ୍ କରୁଛନ୍ତି। ଆଜି 70ରୁ 80 ଲକ୍ଷ ମହିଳା ଯୋଉ ଆପଣଙ୍କର ମିଶନ ଶକ୍ତି ମାଧ୍ୟମରେ ଯେତିକି ଲୋକ ଲାଗିଛନ୍ତି, ଗୋଟେ ଟ୍ରାନ୍ସଫର୍ମେସନ ମାନେ ପ୍ରୋସେସ ଚାଲିଛି, ସେ ନାରେଟିଭରେ ଆମେ ଯାଉଛୁ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଆମେ ଏବେ ଜଷ୍ଟ ଆପଣଙ୍କ ଡିବେଟ୍ ଆଗରୁ ଆମେ ଯାଇଥିଲୁ ଇଲେକ୍ସନ କମିଶନକୁ କମ୍ପ୍ଲେନ ଦେବା ପାଇଁ। ସେଠି ତାଙ୍କର ଆଉ ଜଣେ ଏମଏଲଏ ତାରାପ୍ରସାଦ ବାହିନୀପତି ଆଜି କୋରାପୁଟ ମ୍ୟୁନିସିପାଲିଟି ଭିତରେ ପଶିକି ଯୋଉ ଭଳିଆ ଧମକ ଦେଇଛନ୍ତି, ତ ସେଇ ଯୋଉ ନେଗେଟିଭ ନାରେଟିଭ ସେଟାକୁ ଆମେ ଦୃଢ ମାନେ ବିରୋଧ କରୁଛୁ ଆଉ ଖଣ୍ଡନ କରୁଛୁ। ସେଟା ଗୋଟେ ମେଜର ଜିନିଷ ଆମେ କହିବୁ, ଯେତେବେଳେ ଗୋଟେ ବିଜୁ ଜନତା ଦଳ ଗୋଟେ ପଜିଟିଭ ନାରେଟିଭରେ ଏଠି ଲୋକଙ୍କର କାମ କରିକି ଯାଇକି ତଳେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ବିରୋଧୀ ଦଳ ମାନେ ଗୋଟେ ନେଗେଟିଭ ନାରେଟିଭରେ ଧମକେଇକି ଲୋକଙ୍କୁ ଭୋଟ ନେବାକୁ ଚେଷ୍ଟା କରୁଛି।
ଓକେ ସାର୍। ସାର୍, ଆମେ ଏବେ କିଛି ଭିଜୁଆଲ ଦେଖୁଥିଲୁ, ଦେଖାଯାଉଛି ଯେ ବିଜେଡିର ବହୁତ ସମର୍ଥକମାନେ ପୁରା ଘୋ ଘୋ, ଆମେ ଯୋଉଟା ରଖିଛୁ ଯେ ପୌର ଘୋ ଘା, ଘୋ ଘୋ ହେଇ କ୍ୟାମ୍ପେନିଂ କରିବାକୁ ଯାଉଛନ୍ତି। ବାସ୍ତବରେ ବିଜେଡି ପାଇଁ ଏତେ ଲୋକ ନେଇକି ସମର୍ଥନରେ ପ୍ରଚାର କରିବା ଦରକାର ନା ଜଣେ କ୍ୟାଣ୍ଡିଡେଟ୍ ଯଦି ବାସ୍ତବରେ ତାଙ୍କର ମୁଖିଆ କାମ କରିଥିବ ତାହେଲେ ସେ ଏକା ଗଲେ ମଧ୍ୟ ଜିତିପାରିବ?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଆପଣଙ୍କର କହୁଛନ୍ତି ଯେ ପୌର ଘୋଘା, ଏ ଘୋଘାଟା କଣ ପାଇଁ ହେଲା? ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଗୋଟେ କୋଭିଡ ସିଚୁଏସନ ଭିତରେ ଆମେ ଫାର୍ଷ୍ଟ ୱେଭ୍ ଦେଖିଲେ, ସେକେଣ୍ଡ ୱେଭ୍ ଦେଖିଲେ, ଥାର୍ଡ ୱେଭ୍ ଦେଖିଲେ, ପୁଣି ଓମିକ୍ରନକୁ ଆମେ ଫେସ୍ କଲେ।
ଆଜ୍ଞା।
ଏବେ ଇଲେକ୍ସନ କମିଶନ ଗୋଟେ ମାନେ ଦେଲେ ଯେ ଆପଣଙ୍କର ପ୍ରଚାର ହେଇପାରୁ ବୋଲି। ଆପଣ ସେଇଭଳିଆ ଛୁଟଟା ଆପଣଙ୍କର ମାନେ ପଞ୍ଚାୟତ ଇଲେକ୍ସନରେ ବି ନଥିଲା। ତ ପଲିଟିକାଲ ପାର୍ଟିଜ ମାନେ ଯୋଉ ରେଟ୍ରେ ଗୋଟେ ଡିଜିଟାଲ କ୍ୟାମ୍ପେନ୍ ଏଇ ଜି ଟିଭିରେ ଆମେ ବସିକି ଯେତେବେଳକୁ ନୂଆ ନୂଆ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେଲା, ସେତେବେଳେ ଆମେ ଡିଜିଟାଲ ମୋଡ କଥା ଏଠି ଡିସ୍କସ୍ କରୁଥିଲୁ। ଆପଣ ଆଜି କହିଲେ ଯେ ନାଇଁ, ପ୍ରଚାର ଗୋଗା ତଳେ ଯାଇକି ଆପଣଙ୍କର ଲୋକଙ୍କୁ ପହଞ୍ଚିବା କଥା। ତ ଦେଖନ୍ତୁ, ଜିନିଷ ହଉଛି କି ଆଗରୁ ଯେତେବେଳେ ଲୋକଙ୍କ ପାଖକୁ ନେଇକି ସେ ଆପଣଙ୍କର ମାନେ ନୁକଡ଼ ନାଟକ ହଉ ବା ପ୍ରଚାର କରିକି ଗୀତର ମାଧ୍ୟମରେ ହଉ, ଲୋକଙ୍କ ପାଖରେ ଯାଇକି ନିଆରା ଢଙ୍ଗରେ ବିଜୁ ଜନତା ଦଳ ପହଞ୍ଚୁଛି। ସେଟା ତ କିଏ କାହାକୁ କହୁନାହାନ୍ତି ଯେ ଆପଣଙ୍କର ତଳେ ଯାଇକି ଆପଣଙ୍କର ଅଲଗା ପଲିଟିକାଲ ପାର୍ଟିଜ ମାନେ ଯାଇକି କ୍ୟାମ୍ପେନ୍ କରିବା ପାଇଁ। ଆପଣ ଯଦି ଗୋଟେ ନାରେଟିଭ ସେଟ୍ କରିବେ, ଗୋଟେ ପଜିଟିଭ ନାରେଟିଭ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍କିମ୍ସ ଅଛି, ଯୋଉ ପ୍ରୋଗ୍ରାମ ଅଛି, ତାକୁ ଯଦି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ନୁକଡ଼ ନାଟକ ହଉ, ସେ ମାନେ ଗୀତ ଗାଇବାରେ ହଉ ବା ଲୋକଙ୍କ ପାଖକୁ ଯାଇକି ଭାଷଣ ମାଧ୍ୟମରେ ହଉ, ଯଦି ଆମେ ପହଞ୍ଚେଇ ପାରୁଛୁ ଆଉ ଯଦି କମ୍ୟୁନିକେଟ କରିପାରୁଛୁ, ତଳରୁ ଉପର ପର୍ଯ୍ୟନ୍ତ ଯଦି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁନି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଆଉ ତାଙ୍କର ଭରସା ଜିତି ପାରୁଛୁ।
ଓକେ ଓକେ, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ନଳିନ ଭାଇଙ୍କର। ନଳିନ ଭାଇ, ଆପଣ ପଞ୍ଚାୟତ ନିର୍ବାଚନରେ ବହୁତ କମ୍ କସରତରେ ସେକେଣ୍ଡ ପୋଜିସନରେ ରହିଲେ, ଯଦିଓ ସେକେଣ୍ଡ ପୋଜିସନ କହିବାନି, କିନ୍ତୁ ବହୁତ ସନ୍ତୋଷଜନକ ସ୍ଥିତିରେ ରହିଲେ। ତାର ପ୍ରଭାବ ଆପଣ ପୌର ନିର୍ବାଚନରେ ପାଇବେ? ସମ୍ୟକ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ନିଶ୍ଚିତ ଭାବେ ଏଠି ସହରର ମତଦାତା ପୁରା ଜାଗରୁକ ମତଦାତା, ବସ୍ତି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଭାବୁନି କାହିଁ ସେଥିରେ ଇମ୍ପାକ୍ଟ ପଡ଼ିବ।
ଆଜ୍ଞା,
ନିଶ୍ଚିତ କଂଗ୍ରେସ ସେକେଣ୍ଡ ପୋଜିସନ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଓକେ, ଆପଣ କହିଲେ ସେକେଣ୍ଡ ପୋଜିସନ।
ଆପଣଙ୍କର ପ୍ରଚାର ପାଇଁ ଆପଣ କ'ଣ କହିବାକୁ ଚାହିଁବେ ସହରୀ ଭୋଟରକୁ ଯେ ବାସ୍ତବରେ ସେମାନେ କଂଗ୍ରେସ ଭଳିଆ ଗୋଟେ ପୁରୁଣା ଦଳକୁ ବିଶ୍ୱାସ କରନ୍ତୁ ନା ନିଜ ନିଜ ଅଞ୍ଚଳର ଯେଉଁମାନେ ପ୍ରକୃତ ଲୋକ ପ୍ରତିନିଧି ହେବା ଯୋଗ୍ୟ ସେଇମାନଙ୍କୁ ଭୋଟ ଦିଅନ୍ତୁ?
ନାଇଁ, ଯେଉଁ ଭୋଟର ଭାଇ ଭଉଣୀମାନେ ଭୋଟ ଦେବାକୁ ଯିବେ, ସେ ନିଶ୍ଚିନ୍ତ ତାଙ୍କ ଘର କଥାରୁ ହିଁ ଚିନ୍ତା କରନ୍ତୁ, ତାଙ୍କର କିଚେନ୍ ରୁମ୍ରୁ ଚିନ୍ତା କରନ୍ତୁ, ଯଦି ଗ୍ୟାସ୍ ଦର ବଢ଼ିଛି କି ନାହିଁ, ପେଟ୍ରୋଲ ଡିଜେଲ ଦର ବଢ଼ିଛି କି ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି କି ନାହିଁ। ତେଣୁ ସେଇଟା ବିଜେପି ବିରୁଦ୍ଧରେ ଯିବ ଏବଂ ବିଜୁ ଜନତା ଦଳ ତାଙ୍କୁ ଯାହା ୱାଦା କରିଥିଲା, ଯାହା ତାଙ୍କୁ 5 ବର୍ଷ ତଳୁ, 10 ବର୍ଷ ତଳୁ, 15 ବର୍ଷ ତଳୁ ଯାହା ଯାହା ସେ କହିକିରି ଆସିଥିଲେ, ସେ ତାକୁ ବାସ୍ତବତାରେ ପୂରଣ କରିଛନ୍ତି ନାହିଁ। ତେଣୁ ଯଦି ଦୁଇଟି ଦଳକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ, ନିଶ୍ଚିତ ଭାବେ କଂଗ୍ରେସ ଦଳ ଯାହା କରିଛି ତାହା କହିବାର ବି ଆବଶ୍ୟକତା ନାହିଁ।
ଓକେ, ବୁଝିପାରିଲି। ଓକେ, ପ୍ରିୟବ୍ରତ ଭାଇ, ଆପଣଙ୍କ ଠାରୁ ସମ୍ୟକ ପୁରା ସର୍ଟରେ କହିବେ।
ଆମର ନିଶ୍ଚିତ ଭାବେ ଭୋଟ ଦେବେ।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍ସ ପଲିସିସ୍କୁ ଯୋଉ ଭଳିଆ ଲୋକ ଗ୍ରହଣ କରିଛନ୍ତି ଆଉ ଆକ୍ସେପ୍ଟ କରିଛନ୍ତି, ସେଭଳିଆ ମୁଁ ଭାବୁଛି ଯେ ପୌର ନିର୍ବାଚନରେ ଯୋଉ ମ୍ୟାଣ୍ଡେଟ୍ ଆସିଛି ତାଠୁ ଅଧିକା ମ୍ୟାଣ୍ଡେଟ୍ ଆପଣଙ୍କର ବିଜୁ ଜନତା ଦଳ ଫେଭରରେ ଆଶୀର୍ବାଦ ଦେବେ ଆଉ ଲୋକଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଏଇଭଳିଆ ଲୋକଙ୍କ ପାଇଁ କଣ୍ଟିନ୍ୟୁଅସଲି କାମ କରି ଆସୁଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳିଆ ସ୍କିମ୍ସ କରୁଛନ୍ତି ସେଟା ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରୁ ବହୁତ ଡିଫରେଣ୍ଟ ଆଉ ଲୋକଙ୍କ ପାଇଁ ସବୁବେଳେ କାମ କରିବା ପାଇଁ ପ୍ରୟାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି।
ଓକେ, ଠିକ ଅଛି। ଆମେ ବୁଝିପାରିଲୁ
ଆମେ ଲୋକଙ୍କୁ ନିହାତି ଭରସା କରିବୁ।
ଆପଣଙ୍କର ମନ୍ତବ୍ୟରୁ ଆମେ ବୁଝିପାରିଲୁ ଯେ କେଉଁ ଦଳ କେମିତି ବାଜି ମାରିନେବ। ଲୋକ ପ୍ରକୃତରେ ଦଳ ଦେଖିକି, ଚିହ୍ନ ଦେଖିକି ବା ଚେହେରା ଦେଖିକି ଭୋଟ ଦେବେ ନା ବିଶ୍ୱାସରେ ଭୋଟ ଦେବେ ନା ସମସ୍ୟାକୁ ଆଖି ଆଗରେ ରଖି ଭୋଟ ଦେବେ, ତାହା ତ ଜନତା ଜନାର୍ଦ୍ଦନ ସବୁବେଳେ ନିଜେ ନିଷ୍ପତ୍ତି ନେଇ ଆସିଛନ୍ତି ଏବଂ ଯେଉଁଟା ହେଉଛି ଜନତାଙ୍କର ମ୍ୟାଣ୍ଡେଟ୍ ସେଇଟା ହେଉଛି ସର୍ବଗ୍ରହଣୀୟ ଏବଂ ସମସ୍ତେ ଏହାକୁ ମୁଣ୍ଡପାତି ଗ୍ରହଣ କରିବା ଦରକାର। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜେଡି ତରଫରୁ ଆସିଥିଲେ ପ୍ରିୟବ୍ରତ ମାଝୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜେପିରୁ ଆସିଥିଲେ ରମାରଞ୍ଜନ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ପୌର ଘୋ ଘା ଭିତରେ ନିଜ ନିଜ ଦଳର ଆଭିମୁଖ୍ୟ ଏବଂ ନିଜ ନିଜର ଦଳର ହେଉଛି ଭବିଷ୍ୟତ ପନ୍ଥା କ'ଣ କହିଲେ ସେ ସମ୍ପର୍କରେ ଆମ ସହିତ ନିଜର ମତ ବିନିମୟ କରିଥିବାରୁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।